ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ଆକ୍ସନ ବନାମ ଆଇନ। ତ ତେଲେଙ୍ଗାନା ଘଟଣାର ବା ତେଲେଙ୍ଗାନା ଏନକାଉଣ୍ଟରର 24 ଘଣ୍ଟା ନ ପୂରୁଣୁ ବିବାଦକୁ ଆସିଛି ଏନକାଉଣ୍ଟର, ଅର୍ଥାତ୍ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଲାଣି। ସୋମବାର ଦିନ ଏହାର ଶୁଣାଣି ମଧ୍ୟ କରାଯିବ। ଦୁଇ ଆଇନଜୀବୀ ମିଛ ଏନକାଉଣ୍ଟର ଦର୍ଶାଇ ଏହାକୁ ସୁପ୍ରିମକୋର୍ଟରେ ପହଞ୍ଚାଇଛନ୍ତି ମାମଲାକୁ ଏବଂ ହାଇକୋର୍ଟ ମଧ୍ୟ ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେଇଥିପାଇଁ ଆମେ କହୁଛୁ ଯେ ପ୍ରକୃତରେ ଏନକାଉଣ୍ଟର ଯାହା ତେଲେଙ୍ଗାନାରେ ଘଟିଲା ତା ବିବାଦ ଭିତରକୁ ଟାଣି ହୋଇ ଆସୁଛି କି? ଏ ବାବଦରେ ଦୀର୍ଘ ଏକ ଘଣ୍ଟା ଧରି ଆମେ ବିତର୍କ କରିବା। ବିତର୍କ କରିବା ପାଇଁ ଯେଉଁ ଅତିଥି ଆମ ସହିତ ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛୁ। ହଁ, ଆଜି ଏଇ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ଆଜି ଆମେ ବିତର୍କ କରିବା। ବିଭିନ୍ନ ସ୍ଥାନକୁ ଆଜି ଆମେ ଯିବା ଯେଉଁଠି ଆମ ପ୍ରତିନିଧିମାନେ ଉପସ୍ଥିତ ରହିବେ ଏବଂ ସେମାନେ ଲୋକଙ୍କର ପ୍ରତିକ୍ରିୟା ନେବେ ଯେ ଲୋକ ପ୍ରକୃତରେ ଭାବପ୍ରବଣତାର ଶିକାର ହୋଇ ଏହାକୁ ଅନେକ ମାତ୍ରାରେ ସ୍ୱାଗତ କରିଛନ୍ତି। ଅର୍ଥାତ୍ ଗତକାଲି ଯଦି ଆପଣ ସ୍ଥିତି ଦେଖିବେ, ସାରା ଦେଶରେ ଏହାକୁ ସେଲିବ୍ରେସନ କରାଯାଇଛି ଏବଂ ପୋଲିସ ଏନକାଉଣ୍ଟରକୁ ଅନେକ ଲୋକ ସମର୍ଥନ ବି କରିଛନ୍ତି ଏବଂ ଭାବପ୍ରବଣତା ଏବଂ ଅନ୍ୟପଟେ ଆଇନ ତ ଏହାକୁ ଠିକ୍ ବୋଲି ଦର୍ଶାଯାଉନି। ସେଇଥିପାଇଁ ଆମେ ଦୀର୍ଘ ଏକ ଘଣ୍ଟା ଧରି ବିତର୍କ କରିବା। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ଏକ ମହାବିତର୍କର ଆଜି ଆମେ ଆୟୋଜନ କରିଛୁ। ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆମ ସହିତ ଜୟଶ୍ରୀ ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି, ସାମାଜିକ କର୍ମୀ ଆମ ସହିତ ବିଶ୍ୱପ୍ରିୟ କାନୁନଗୋ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାଛଡ଼ା ଆମେ ବିଭିନ୍ନ ବ୍ୟୁରୋକୁ ମଧ୍ୟ ଯିବା ଯେଉଁଠି ଆମର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି ଏବଂ ଏହାଛଡ଼ା କୁନ୍ଦୁଲି ପୀଡ଼ିତାଙ୍କ ମାଉସୀ ମଧ୍ୟ ଆଜି ଆମ ସହିତ ସିଧାସଳଖ ଉପସ୍ଥିତ ରହିବେ ଜୟପୁରରୁ। ତ ତମାମ ଆଲୋଚନାକୁ ଆଗକୁ ବଢ଼ାଇବା। ଲୋକଙ୍କ ପ୍ରତିକ୍ରିୟା କ'ଣ ମ୍ୟାଡ଼ାମ, ଆପଣମାନଙ୍କ ପ୍ରତିକ୍ରିୟା କ'ଣ? ଯେଉଁ ଗତକାଲି ତେଲେଙ୍ଗାନା ଏନକାଉଣ୍ଟରର ଘଟଣା ଘଟିଲା, ୟା ପରେ ଅନେକ ଲୋକ ଭାବପ୍ରବଣତାର ଶିକାର ହୋଇ କହୁଛନ୍ତି ଯେ ଯାହା ହୋଇଛି ଠିକ୍ ହୋଇଛି, ଏମିତି ଦୋଷକୁ ଏମିତି ଦଣ୍ଡ ମିଳିବା ଦରକାର ଦୋଷୀକୁ। ଆପଣମାନେ ଭାବୁଛନ୍ତି ସେୟା ହେବା ଉଚିତ?
ପୋଲିସ ଆକ୍ସନକୁ ସମର୍ଥନ କରୁଛି। ତାର ବିଭିନ୍ନ ଦିଗର କାରଣଟାକୁ ଜଣାଇବାକୁ ଚାହୁଁଛି ଯେ ଆଇନ ବ୍ୟବସ୍ଥାରେ ଯଦି କଡ଼ାକଡ଼ି ଆଇନ ଅଛି, ଯଦି ଦୋଷୀ ଆଉ ଅପରାଧୀମାନଙ୍କ ମୂଳରୁ ଦଣ୍ଡ ମିଳି ଚାଲିଥାନ୍ତା, ତାହେଲେ ଏମିତି ଟାଇପ୍ର କ୍ରାଇମ୍ ହେଉନଥାନ୍ତା ରିପିଟେଡ଼ଲି। ବର୍ତ୍ତମାନ ବିଗତ 10 ବର୍ଷ ଧରି ଏ କ୍ରାଇମ୍ ରେଟ୍ ମାନେ ଝିଅ ପିଲାଙ୍କ ପ୍ରତି ବେଶୀ ମାତ୍ରାରେ ବଢ଼ିଯାଉଛି। ଆମେ ନିଜକୁ ବି ଅସୁରକ୍ଷିତ ମନେ କରୁଛୁ ବିଭିନ୍ନ କାରଣରୁ। ଯଦି ମାନେ ପୋଲିସ ଆକ୍ସନ ନେଉଛି, ତାହେଲେ କ୍ୱେଶ୍ଚନ୍ ଉଠାଉଛି, ପୋଲିସ ଆକ୍ସନ ନ ନେଲେ ବି କ୍ୱେଶ୍ଚନ୍ ଉଠାଉଛି। ପୋଲିସ ତାର ଜୁରିସଡିକ୍ସନ ଭିତରେ କାମ କରିବ, ତା ହାତ ଗୋଡ଼ କାଟିଦେବା। ଜୁଡ଼ିସିଆରୀ ସବୁଥିରେ ସବୁ ଜିନିଷକୁ କଣ୍ଟ୍ରୋଲ କରିପାରିବ ନାହିଁ। ଯଦି ଜୁଡ଼ିସିଆରୀ ଠିକ୍ ଭାବରେ ମାନେ ଡିସିସନ୍ ଦେଉଥାନ୍ତା, ତାହେଲେ ଏ କାମ ହେଇପାରିନଥାନ୍ତା। ମୁଁ କୁନ୍ଦୁଲି କେସ୍ କଥା କହୁଛି, ପ୍ଲସ୍ ଉନ୍ନାଓ ଘଟଣାରେ ବେଲ୍ ପାଇକି ସେଇ କ୍ରିମିନାଲ ମାନେ ଆସିକି ସେଇ ଭିକ୍ଟିମକୁ ପୁଣି ଥରେ ଜଳେଇ ଦେଇଛନ୍ତି। ଏଇଟା କେତେ ବଡ଼
ଅର୍ଥାତ୍ ଯାହା ହୋଇଛି ଆପଣଙ୍କ ମତରେ ଠିକ୍ ହେଇଛି?
ମୁଁ କହୁଛି ଏଇ ଏନକାଉଣ୍ଟର for the time being ଯୋଉ ଭଳିଆ ହେଇଛି, ଯୋଉ ଘଟଣାକୁ ନେଇକି
ଆଗାମୀ ଦିନରେ ଯଦି ଏମିତି ଏନକାଉଣ୍ଟର କରାଯାଏ?
ସେମିତି 10 20ଟା ଏନକାଉଣ୍ଟରରେ ନିଶ୍ଚୟ କ୍ରିମିନାଲ ମାନଙ୍କ ଭୟ ରହିବ। ଆଇନ ବହୁତ ଡେରିରେ କାମ କରୁଛି। Justice delay is justice denied. ଆମେ 20 ବର୍ଷ ଧରି ଅପେକ୍ଷା କରିବୁ? ଯୋଉ ଭିକ୍ଟିମ ମାନେ ମରିଯାଉଛନ୍ତି, ତାଙ୍କ ପରିବାର ମାନେ କେମିତି ଆତଙ୍କିତ ହେଇ ଚଳୁଛନ୍ତି, ସେଥିପ୍ରତି କୌଣସି ହ୍ୟୁମାନିଟିସ୍ କାମ କରୁନାହାନ୍ତି। କିନ୍ତୁ ଏଇଠି ହ୍ୟୁମାନିଟିସ୍
ଓକେ, ବିଶ୍ୱପ୍ରିୟ କାନୁନଗୋ, ଇଏ ଆପଣଙ୍କ ପାଇଁ ଏକ ବଡ଼ ଦିଗ ଯେ ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ହୁଏତ ଆପଣଙ୍କ ଷ୍ଟାଣ୍ଡ ମୁଁ ଏତେ ପୂର୍ବାନୁମାନ କରିବା ଠିକ୍ ହେବ ନାହିଁ, କିନ୍ତୁ ଅନେକ ମାତ୍ରାରେ ଏ ଏନକାଉଣ୍ଟରକୁ ଆପଣ ସହଜରେ ଗ୍ରହଣ କରିପାରୁନଥିବେ ଜଣେ ମାନବାଧିକାର କର୍ମୀ ହିସାବରେ। କିନ୍ତୁ ଜଣେ ଝିଅଙ୍କର ଉଦ୍ବେଗ ଦେଖନ୍ତୁ ଯେ ମାମଲା ଅନେକ ଦିନ ଧରି ପଡ଼ି ରହୁଛି, ତ ପୋଲିସ ଯାହା କରିଛି ଠିକ୍ କରିଛି। ଇଏ ଭାବପ୍ରବଣତାର ଶିକାର ହୋଇକି ଲୋକ କହିପାରନ୍ତି।
ନା, ସେ ଝିଅ ଯେଉଁ କଥା କହୁଛନ୍ତି ସେ ଭାବପ୍ରବଣତା ନୁହେଁ। ସେ ଗୋଟେ ଦେଖୁଛନ୍ତି, ଯେଉଁ ସମସ୍ୟାଟା ଦେଖୁଛନ୍ତି, ସେ ସମସ୍ୟାରେ ଜର୍ଜରିତ ହେଇଯାଇଛନ୍ତି।
ଫେଡ୍ ଅଫ୍ ହେଇଯାଇଛନ୍ତି।
ହଁ, ତାର ଗୋଟେ କାରଣ ବି ଅଛି। ସେ କାରଣଟା ବି ବ୍ୟବସ୍ଥାଗତ ସମସ୍ୟା ରହିଛି, ବ୍ୟବସ୍ଥାଗତ ଦାୟୀ, ସେଥିପାଇଁ କି ଦାୟୀ ରହୁଛି, ଯେଉଁଥିପାଇଁ କି ସିଏ ଏଇଭଳି ଯେଉଁ ଘଟଣାକୁ ସେ ପ୍ରକୃତରେ ସମର୍ଥନ କରନ୍ତି ନାହିଁ, କିନ୍ତୁ ସେ କହୁଛନ୍ତି ଯେ ସାମୟିକ ପାଇଁକି ସେ ସମର୍ଥନ କରୁଛନ୍ତି। ଆପଣ ଦେଖନ୍ତୁ ଯେ ଯଦିଓ ଫୌଜଦାରୀ କାର୍ଯ୍ୟବିଧି ଆଇନରେ ରହିଛି ଯେ ଏଇଭଳି ସବୁ ଯେଉଁ ଦୁଷ୍କର୍ମ ଘଟଣା ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଅନୁସନ୍ଧାନ ସରିକିରି ସେଇଟା ବିଚାର ପ୍ରକ୍ରିୟା ଶେଷ ହେବା କଥା, କିନ୍ତୁ ବର୍ଷ ବର୍ଷ ଧରିକିରି ଏଭଳି କି ଦେଖୁଛନ୍ତି, ଯେତେବେଳେ କେତେ ଗୁଡ଼ିଏ ଦେଖାଯାଇଛି ବି ଫାଷ୍ଟ ଟ୍ରାକ୍ କୋର୍ଟରେ ବି ମାସ ମାସ ଧରିକିରି ବର୍ଷ ବର୍ଷ ଧରି ପଡ଼ିଛି। ଆପଣ ନିର୍ଭୟା ଭଳିଆ ଗୋଟେ ଏତେ ବଡ଼ ବିଭତ୍ସ ଗଣଦୁଷ୍କର୍ମ ଘଟଣାରେ ଯେତେବେଳେ ସମଗ୍ର ଭାରତ ବର୍ଷରେ ସେଇଟା ଚର୍ଚ୍ଚା ହେଇଥିଲା, ବିରାଟ ଜନ ଆନ୍ଦୋଳନ ହେଇଥିଲା। ତାପରେ ଆପଣ ଦେଖିଛନ୍ତି ଯେ ବର୍ମା କମିଶନ ଆସିଲା ଏବଂ କ୍ରିମିନାଲ ପ୍ରୋସିଜିଓର କୋଡ଼ରେ, ପୋକ୍ସୋ ଆଇନରେ ଏଗୁଡ଼ା ସଂଶୋଧନ ପାଇଁ
କିନ୍ତୁ ଏ ଏନକାଉଣ୍ଟର ବିବାଦ ଭିତରକୁ କାହିଁକି ଆସିଲା? କାରଣ ପୋଲିସ ତ ବାରବାର କହୁଛି, ପୋଲିସ ସ୍ପଷ୍ଟୀକରଣ ଦେଇସାରିଛି ଯେ ସେଲ୍ଫ ଡିଫେନ୍ସ ବା ଆତ୍ମରକ୍ଷା କରିବା ପାଇଁ ପୋଲିସ ଏଇଭଳି ଏକ ଚାରି ଜଣଙ୍କୁ ମାରିବାକୁ ପଡ଼ିଲା ପୋଲିସକୁ। ଇଏ ପୋଲିସ ପାଇଁ ଏକ କମ୍ପଲସନ ବା ବାଧ୍ୟବାଧକତା ଥିଲା।
ଦେଖନ୍ତୁ, ଏଠି ବିବାଦର କଥା ନୁହେଁ। ଆପଣଙ୍କର ଆମେ ସୁପ୍ରିମକୋର୍ଟର ବିଚାରପତି ବି, ମୁଖ୍ୟ ବିଚାରପତି ଏକଥା କହିସାରିଛନ୍ତି। ଯେଉଁ କଥା ଝିଅ କହୁଛନ୍ତି, ସେ ଗୋଟେ ଆବେଗ ଉଦ୍ବେଗ ଭିତରେ କହିଦେଉଛନ୍ତି, ଯେହେତୁ ସମସ୍ୟା ଜର୍ଜରିତ ହେଇଛନ୍ତି କହୁଛନ୍ତି। କିନ୍ତୁ ଆମେ ତାକୁ ସୁସ୍ଥ ମସ୍ତିଷ୍କରେ ଯଦି ଚିନ୍ତା କରିବା, କୌଣସି ଗୋଟେ instant justice, justice delay justice denied କହିଲେ ସେ ଝିଅ, କିନ୍ତୁ justice hurried is justice buried.
Exactly, I am coming to the point, sir. जो जस्टिस जो ତତ୍କ୍ଷଣାତ ଦେଇ ଦିଆଗଲା, ଇନଷ୍ଟାଣ୍ଟ ଜଷ୍ଟିସ୍, ପୋଲିସ କିନ୍ତୁ ଏକଥା କହୁନି ଯେ ମୁଁ ଜଷ୍ଟିସ୍ ଦେବା ପାଇଁ ଏଭଳି ଏକ ଆକ୍ସନ୍ ନେଇଛି। ପୋଲିସ କହୁଛି ଯେ ମୋର ପରିସ୍ଥିତି ମୋତେ ବାଧ୍ୟ କଲା, ମୋତେ ଯେତେବେଳେ ସେମାନେ ଆକ୍ରମଣ କଲେ ସେତେବେଳେ ଗୁଳି ବିନିମୟ ହେଲା ଏବଂ ପୋଲିସ ଏଇ ଚାରି ଜଣଙ୍କୁ ମାରିଦେଲା।
ଠିକ୍ ସେଇ କଥା ଯଦି ହବ, ଆପଣ ଦେଖିବେ ଯେ ଭାରତୀୟ ପିଙ୍ଗଳ କୋଡ଼ରେ ଆତ୍ମରକ୍ଷା ପାଇଁ କି ଯେଉଁ ବ୍ୟବସ୍ଥା ଅଛି, ସେଠି କୋଉଠି କହି ନାହିଁ ପୋଲିସ ଆଉ ଗୋଟେ ସାଧାରଣ ଲୋକ ଭିତରେ କିଛି ତଫାତ ନାହିଁ। ଧରନ୍ତୁ ଏଇଭଳି ମୁଁ ଯଦି ଯାଇକି ପୋଲିସ କି କହିବି ଯେ ଭବାନୀ ବାବୁଙ୍କର ମୋର କଳି ହେଲା ଏବଂ ସିଏ ମୋତେ ମାରିବାକୁ ଚେଷ୍ଟା କରୁଥିଲେ, ମୁଁ ମୋର ଆତ୍ମରକ୍ଷା କରିବା ପାଇଁ ତାଙ୍କୁ ଗୁଳି କରିକି ହତ୍ୟା କରିଛି, ପୋଲିସ କ'ଣ ମୋତେ ଛାଡ଼ିଦେବ? ସେମିତି ପୋଲିସ ଏଠି ଯେଉଁ କହୁଛି ଯେ ଚାରି ଜଣ ଅଭିଯୁକ୍ତ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହେଁ ଯେ ଚାରି ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତାହା ଅତ୍ୟନ୍ତ ଜଘନ୍ୟ ଏବଂ ପାଶବିକ, ତାହା ବିଚାର ପ୍ରକ୍ରିୟା ଭିତରେ ହେବା ଉଚିତ। କିନ୍ତୁ ପୋଲିସ ଯେଉଁ ଆକ୍ସନ କରିଛି, ସେ ଆକ୍ସନ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, ନିଶ୍ଚିତ ଭାବରେ ତଦନ୍ତ।
ହଁ, ନିଶ୍ଚୟ।
ଓକେ।
କେହି କୌଣସି ଜାଗାରେ
ଫଇସଲା ଅନ୍ the spot କୁ କେହି ସ୍ୱାଗତ କରୁନାହାନ୍ତି।
ଗୋଟିଏ କଥା ମୁଁ କହିସାରେ, ଆପଣ ଯୋଉ ପ୍ରଶ୍ନ ନାଇଁ, ଆପଣ ତ ପଚାରି ସାରିଲେଣି।
ମୁଁ ପ୍ରଶ୍ନ ପଚାରିବାକୁ ଦଉନାହାନ୍ତି ସାର୍ ଆପଣ। ମୁଁ ପଚାରି ନାହାନ୍ତି, ଆପଣ ପ୍ରତିକ୍ରିୟା ଦେଇସାରିଲେଣି।
ଆପଣ ତ ପଚାରି ସାରିଲେଣି।
ହଉ, ଠିକ ଅଛି।
ଆପଣ କହିଲେ କ'ଣ?
ହଁ ସାର୍, କୁହନ୍ତୁ।
କ'ଣ ତଦନ୍ତ ସାପେକ୍ଷ?
ପୋଲିସକୁ ସୁଯୋଗ ମିଳିବ।
ମୁଁ କହିଲି ହଁ, ତଦନ୍ତ ସାପେକ୍ଷ।
ହଁ, କୁହନ୍ତୁ ସାର୍।
କୌଣସି ଲୋକ, ମୁଁ ବିଶ୍ୱପ୍ରିୟ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ଏକମତ, ପୁଲିସର କୌଣସି କାର୍ଯ୍ୟଧାରା ବିନା ତଦନ୍ତରେ, ବିନା ଏନକ୍ୱାରିରେ ଗ୍ରହଣୀୟ ନୁହେଁ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମରୁ ମୁଁ କହି ରଖେ ଯେ ପୁଲିସ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏ ଚାରିଜଣଙ୍କୁ ଗୁଳି ମାରି ହତ୍ୟା କରିନାହିଁ। ପୀଡ଼ିତାଙ୍କୁ ନ୍ୟାୟ ଦେବାର ଯେଉଁ ବ୍ୟବସ୍ଥା, ସେ କୋର୍ଟରେ କେସ୍ ହେଇଛି, ଏମାନେ ଆରେଷ୍ଟ ହେଇଛନ୍ତି, ତାଙ୍କର ବିଚାର ହେବ। ବିଚାର ହେଲେ ସେ ଛାଡ଼ ପାଇବେ କି ତାଙ୍କୁ ଦଣ୍ଡ ହେବ, ସେ ଭିନ୍ନ ବାଟରେ ଚାଲିବାର କଥା। କିନ୍ତୁ ସେଦିନ ଯେଉଁ ଘଟଣା ହେଲା, ପୁଲିସ କୁହେ ଆମର ତଦନ୍ତରେ କିଛି ଆବଶ୍ୟକତା ଥିଲା, ଯେଉଁଥିପାଇଁ ଆମେ ଚାରିଜଣ ସେ ଆସାମୀମାନଙ୍କୁ ଘଟଣାସ୍ଥଳକୁ ନେଲୁ ଏବଂ ଘଟଣାସ୍ଥଳରେ କିଛି କିଛି କାର୍ଯ୍ୟ ଆମେ କରୁଥିବା ବେଳେ ସେ ଚାରିଜଣ ଘଟଣାସ୍ଥଳରୁ ପଳାୟନ କରିବାକୁ ଚେଷ୍ଟା କଲେ ଏବଂ ଆମେ ଯେତେବେଳେ ତାଙ୍କୁ ୱାର୍ଣ୍ଣିଂ ଦେଲୁ ଯେ ତୁମେ ଯାଅ ନା, ସିଏ ଆମ କଥା ଶୁଣିଲେନି, ବରଂ ଆମକୁ ଆମ ଅସ୍ତ୍ର ଛଡ଼େଇଲେ ଏବଂ ଆମକୁ ଆକ୍ରମଣ କଲେ।
ଖସିଯିବା ଉଦ୍ୟମ କଲେ।
ବାଧ୍ୟ ହେଇକିରି ଆମେ ଯେତେବେଳେ ଦେଖିଲୁ ତାଙ୍କୁ ଧରିବା ଅଟକେଇବାର ଆଉ କିଛି ବାଟ ନାହିଁ, ତେଣୁ ଆମେ ତାଙ୍କୁ ଗୁଳି ମାରିଦେଲୁ। ଇଏ ହେଉଛି ପୁଲିସର ଭର୍ସନ। ଏ ପୁଲିସର ଭର୍ସନକୁ କୌଣସି ଲୋକ, କୌଣସି ଅଦାଲତ ଏକୁ ଏହିପରି ଭାବରେ ଗ୍ରହଣ କରିବେ ନାହିଁ। ମୁଁ ଆପଣଙ୍କୁ କହି ରଖେ, ମୁଁ ଯେଉଁ ପ୍ରୋସିଜିଓର କଥା କହିବି, ଏମିତି ଘଟଣା ଘଟିଲେ ପୁଲିସରେ କ'ଣ ହୁଏ? ଯେତେବେଳେ ଏନକାଉଣ୍ଟର ହୁଏ, ଏନକାଉଣ୍ଟରରେ ଯାହା ଯାହା ଘଟେ, ପୁଲିସ ତାକୁ ରିପୋର୍ଟ କରିକିରି ତାଙ୍କର ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଠାନ୍ତି ଏବଂ ମାନ୍ୟବର ଅଦାଲତକୁ ବି ଜଣାନ୍ତି। ଏବଂ ଏଇ ଯେଉଁ ଘଟଣାଟା ଗୋଟେ ମାଜିଷ୍ଟ୍ରିଆଲ ଇନକ୍ୱାରି ହୁଏ। ସେ ମାଜିଷ୍ଟ୍ରିଆଲଙ୍କର ଇନକ୍ୱାରି, ଏପର୍ଯ୍ୟନ୍ତ ମାଜିଷ୍ଟ୍ରିଆଲ ଇନକ୍ୱାରି ସେଠି ହେଇଛି କି ନାହିଁ ମୁଁ କହିପାରିବିନି। ମାଜିଷ୍ଟ୍ରିଆଲ ଇନକ୍ୱାରି ଆଉ ପୁଲିସ ଇନକ୍ୱାରି ଯଦି ଦୁଇଟା ଠିକ୍ ବୋଲି, ଏକା ବୋଲି ପ୍ରମାଣିତ ହୁଏ, ତାହେଲେ ତାକୁ କୋର୍ଟ ବିଚାର କରିକି ଦେଖନ୍ତି ଯେ ପ୍ରକୃତରେ ପୁଲିସ ଠିକ୍ କରିଛି କି ଭୁଲ କରିଛି। ଯଦି ପୁଲିସର ଭୁଲ ହୁଏ, ତାହେଲେ ପୁଲିସ ଦଣ୍ଡିତ ହେବ। ଯଦି ପୁଲିସର ଠିକ୍ ହୁଏ, ପୁଲିସ ଛାଡ଼ ପାଇବ।
ଶ୍ରୀଯୁକ୍ତ ଧରଣୀଧର ନାୟକ, ଫଇସଲା ଅନ୍ the spot, ପୀଡ଼ିତାକୁ ନ୍ୟାୟ ମିଳିଗଲା?
ଦେଖନ୍ତୁ, ପୀଡ଼ିତାକୁ ନ୍ୟାୟ ମିଳିଗଲା ଯଦି କହିବେ ଆପଣ, ବହୁତ ଲୋକ ଖୁସି ହେଉଛନ୍ତି। କାଲିଠୁ ଆପଣ ଦେଖୁଛନ୍ତି ପୋଲିସ ଉପରେ ଫୁଲ ଚନ୍ଦନ ବୃଷ୍ଟି କରୁଛନ୍ତି, ବହୁତ ଲୋକ ଖୁସି ହେଉଛନ୍ତି। ଇଏ ଗୋଟେ ଭାବାବେଗର କଥା। ଯେତେବେଳେ ଜଣେ ପୀଡ଼ିତାକୁ, ସେ ଜଣେ ଲେଡି ଡକ୍ଟର, ତାକୁ ଯେଉଁଭଳି ଭାବରେ ଅସହାୟ ଅବସ୍ଥାରେ ଧର୍ଷଣ ଏବଂ ତାପରେ ଯେଉଁଭଳି ଭାବରେ ତାଙ୍କୁ ଜାଳିକି ମାରି ଦିଆଗଲା, ସେତେବେଳେ ଲୋକଙ୍କର ଭାବାବେଗ ଏବଂ ସାରା ଦେଶରେ ନିଆଁ ଜଳୁଥିଲା। ସମସ୍ତେ ଭାବୁଥିଲେ କେମିତି ଆମକୁ ସମସ୍ତେ "We want justice, we want justice" ବୋଲି ଦେଶ ଯାକେ ଚହଳ ପଡ଼ିଥିଲା। ଏବଂ ସେଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ହିଁ ପ୍ରକୃତ ଦଣ୍ଡ। ଏ ବିଷୟରେ ସାରା ଦେଶ ଏକାଠି ହେଇଥିଲା। ସେଥିରେ ଆମେ ଏଠି ଯେତେ ଅଛନ୍ତି, ଆପଣ ହଉ, ଆମେ ହଉ, ଆମେ ସମସ୍ତେ ସାରା ଭାରତବର୍ଷର ସମସ୍ତେ ଏକମତ ହେବା ଯେ ଏଭଳି ଏକ ଅନ୍ୟାୟ କଲେ ବା ଏଭଳି ଏକ ଦୋଷ କଲେ, ଏଭଳି ଏକ ଜଘନ୍ୟ କାଣ୍ଡରେ ମୃତ୍ୟୁଦଣ୍ଡ ହିଁ ଉଚିତ ଦଣ୍ଡ। ଇଏ କଥାରେ ଆମେ ସମସ୍ତେ ଏକମତ, ଏଥିରେ କେହି ଦ୍ୱିମତ ନୁହନ୍ତି। କିନ୍ତୁ ମୃତ୍ୟୁଦଣ୍ଡଟା କେମିତି ଦିଆଯିବା କଥା? ମୃତ୍ୟୁଦଣ୍ଡ ଦିଆଯିବା ଏକମାତ୍ର କାରଣ ହେଉଛି ଯେ ମୃତ୍ୟୁଦଣ୍ଡ ଆଇନର ପ୍ରକ୍ରିୟା ଭିତରେ ଦେବା ଉଚିତ। ସେ ଲୋକଙ୍କୁ ଇନଭେଷ୍ଟିଗେସନ ହେଇଥାନ୍ତା, ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦିଆହେଇଥାନ୍ତା, ସେମାନେ ଟ୍ରାଏଲ୍ ଫେସ୍ କରିଥାନ୍ତେ, ସେମାନେ ଦୋଷୀ ନା ନାହିଁ ତାକୁ କୋର୍ଟ ବିଚାର କରିଥାନ୍ତା। ତା ବିରୁଦ୍ଧରେ ଅପିଲ ଅଛି, ଆପଣ ହାଇକୋର୍ଟ ଅଛି ଏବଂ ସୁପ୍ରିମକୋର୍ଟ ଅଛି।
ସୂର୍ଯ୍ୟମଣି ତ୍ରିପାଠୀ ଯୋଉ କଥା କହିଲେ,
କହୁଛି ଆଜ୍ଞା, ରାଜକ୍ଷମା ପର୍ଯ୍ୟନ୍ତ କଥା ଅଛି। ଆଜି ଲୋକ ଯୋଉ ଖୁସି ହେଉଛନ୍ତି, ଆମେ ବି ଖୁସି, ଆପଣ ବି ଖୁସି, ଲୋକ ଯୋଉ ଖୁସି ହେଉଛନ୍ତି ଏବଂ ସବୁଠୁ ଆଜ୍ଞା, ସବୁଠୁ ଆଶ୍ଚର୍ଯ୍ୟର କଥା, ଲୋକ ଯୋଉ ଅଧିକ ଖୁସି ହେଉଛନ୍ତି, ଆମେ ତାକୁ ଚିନ୍ତା କରିବା କଥା ଇଏ ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି।
ଆଇନଜୀବୀ ହିସାବରେ ଆପଣ ବି ଖୁସି।
ଆମ ଖୁସି ଭିତରେ ଆଉ ଗୋଟେ ବିପଦ ଛପି ରହିଛି, ଆଉ ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ଛପି ରହିଛି। ସେ ଡେଞ୍ଜରସ୍ ଟ୍ରେଣ୍ଡ ହେଉଛି ଯେ ଆମେ ଧୀରେ ଧୀରେ ଜନସାଧାରଣ, ଭାରତର ଜନସାଧାରଣ, ଇଭିନ୍ ସୋ କଲ୍ଡ ସେଲିବ୍ରିଟିଜ୍, ଆପଣ କ'ଣ କହୁଛନ୍ତି ରାମଦେବ ସପୋର୍ଟ କରିଛନ୍ତି, ସିଏ କ'ଣ ଆପଣଙ୍କର MP support କରୁଛନ୍ତି, ମନ୍ତ୍ରୀ ସପୋର୍ଟ କରୁଛନ୍ତି, ଇଭିନ୍ ଆମ ଆଇନ ମନ୍ତ୍ରୀ ବି ସପୋର୍ଟ କରୁଛନ୍ତି। ଏଇ ଯେଉଁମାନେ ସୋ କଲ୍ଡ ସେଲିବ୍ରିଟିଜ୍ ବା ଯେଉଁମାନେ ଲିଡର୍ସ, ସେମାନଙ୍କର ମଧ୍ୟ ସାରା ଦେଶବାସୀ କାହିଁକି, ସେମାନଙ୍କର ମଧ୍ୟ ବୋଧ ହୁଏ ଆଇନର ଶାସନ ଉପରେ ଆସ୍ଥା ତୁଟିଗଲାଣି। ତେଣୁ ଇଏ ଯେଉଁ ତୋରି ଆଇନର ଶାସନ ଉପରେ ଆସ୍ଥା ତୁଟିଯିବାଟା ଗୋଟେ ଡେଞ୍ଜରସ୍, ଗୋଟେ ବିପଜ୍ଜନକ, ଶୁଣନ୍ତୁ ଭବାନୀ, ଗୋଟେ ବିପଜ୍ଜନକ ଟ୍ରେଣ୍ଡ ନିଶ୍ଚୟ ଲାଗୁଛି।
ଆପଣଙ୍କୁ ଲାଗୁଛି
ଏତେ ଲୋକ ଖୁସି ହେଉଛି, ତାହା ହିଁ ଜାହିର କରୁଛି ଯେ କିଏ ଆଜ୍ଞା ସିଏ ଟ୍ରାଏଲ୍ କେବେ ଫେସ୍ କରିବେ, ଟ୍ରାଏଲ୍ ପରେ ପୁଣି 6 ମାସ ପରେ ସେ କିଏ ବର୍ଷ ପରେ ହେବ ଜେଲ୍, ସିଏ ପୁଣି ଅପିଲ କରିବେ ଏବଂ ଉଦାହରଣ ଦେଉଛନ୍ତି, ଯୋଉ ହେଇଥିଲା ଆପଣଙ୍କର ନିର୍ଭୟା କେସ୍, ଉଦାହରଣ ଦେଉଛନ୍ତି ଯେ ଆଜି ପର୍ଯ୍ୟନ୍ତ ସେ ଦଣ୍ଡ ପାଇନାହିଁ। ତେଣୁ ଆଇନର ବ୍ୟବସ୍ଥାକୁ ଆମେ ସୁଧାରିବା ନା ରାସ୍ତା ଉପରେ ବନ୍ଧୁକର ଗୁଳି କରିଦେଇ ମାରିଦେବା, ସେଇ ହେଉଛି ପ୍ରଶ୍ନ। ସେ ପ୍ରଶ୍ନ ଛାଡ଼ି ଦିଅନ୍ତୁ ଆପଣ।
ଓକେ ମ୍ୟାଡ଼ାମ ଜୟଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆପଣଙ୍କୁ ଲାଗୁଛି କି ଯେ ଇନଷ୍ଟାଣ୍ଟ ଜଷ୍ଟିସ୍ ବା ଫଇସଲା ଅନ୍ the spot ଇଏ ପୀଡ଼ିତାକୁ ନ୍ୟାୟ ଦେଇଦେଲା?
ନାଇଁ, ଇନଷ୍ଟାଣ୍ଟ ଜଷ୍ଟିସଟା ମୁଁ ଆପଣଙ୍କୁ କହିଥିଲି, ଥରେ କହିଥିଲି, ଏବେ ବି କହୁଛି, it is not a final solution, କେବେ ବି ନୁହଁ। କିନ୍ତୁ ଯାହା ଯେଉଁ ଅବସ୍ଥାରେ ଏଇଟା ଗୋଟେ ଏତେ ମାନେ ସମ୍ବେଦନଶୀଳ ଘଟଣା ଆଉ ଏତେ ଲୋମହର୍ଷକାରୀ ଘଟଣା, ଏଥିରେ ସମସ୍ତଙ୍କର ଭାବାବେଗ ସମାନ ହିଁ ରହିବ। ପ୍ରତ୍ୟେକ ସ୍ତ୍ରୀ ଲୋକ, ବିଶେଷ କରି ଆମେ ସ୍ତ୍ରୀ ଲୋକ କ'ଣ କହୁଛୁ, ପୁରୁଷ ଲୋକମାନେ ବି ସବୁଠି କହୁଛନ୍ତି ଏଇଟା ବହୁତ ଭଲ କାମ ହେଇଛି ବୋଲି। କାହିଁକି କହୁଛନ୍ତି ନା ସେତେ ମର୍ମନ୍ତୁଦ ସେଇଟା ହେଇଛି ଆଉ ସେଇଟା ଏତେ କଷ୍ଟକର ଜିନିଷଟା ଯେଉଁଟାକି ଲୋକ ଆକ୍ସେପ୍ଟ କରିପାରୁନାହାନ୍ତି। ଆଉ ଆଇନ ପର୍ଯ୍ୟନ୍ତ ଆଇନକୁ ଅପେକ୍ଷା କରିଥାନ୍ତେ ଯଦି ଆଇନ ଆଗରୁ ସେଇଭଳିଆ ଭାବରେ କିଛି ସଲ୍ୟୁସନ୍ ଘଟେଇଥାନ୍ତା। ଯେହେତୁ ଗୋଟେ ଲିଙ୍ଗରିଂ ପ୍ରୋସେସ୍ରେ ଆଇନଟା ଯାଉଛି, ସେଥିପାଇଁ ସମସ୍ତେ କହୁଛନ୍ତି ଏଇଟା ଯାହା ହେଇଛି ଠିକ୍ ହେଇଛି। କିନ୍ତୁ ଯାହା ଧରଣୀ ବାବୁ କହିଲେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଗୋଟେ କିଛି ଭଲ ଏଫେକ୍ଟ ଆଣିବ ନାହିଁ, କାହିଁକିନା ଆଇନଟାକୁ ସମସ୍ତେ ହାତରେ ନେଇଯିବେ, ସେଇଟା ଗୋଟେ ଭଲ ସଂକେତ ନୁହଁ। ଆଗକୁ ଆମେ ଆଇନ ବିଭାଗକୁ ସୁଧାରିବା ତାର ଇଏ ହେଲା ଯାହା ସମସ୍ତଙ୍କର କମ୍ପ୍ଲେନ୍।
କିନ୍ତୁ ମ୍ୟାଡ଼ାମ, ଆମେ ଏପର୍ଯ୍ୟନ୍ତ, ମୁଁ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ତା ପୂର୍ବରୁ ମୁଁ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯାଉଛି ଆପଣଙ୍କର ଯେ ଏକଥା ପୋଲିସ ବିଲକୁଲ କହୁନାହିଁ। ପୋଲିସର ସ୍ପଷ୍ଟୀକରଣ ହେଉଛି ମ୍ୟାଡ଼ାମ ଯେ ଆତ୍ମରକ୍ଷା ପାଇଁ ଆମେ ଏଭଳି ଏକ ପଦକ୍ଷେପ ନେବାକୁ ବାଧ୍ୟ ହେଲୁ। ଆମ ପାଖରେ ପୋଲିସ ହୁଏତ ସେ ସ୍ଥିତି ବିଷୟରେ ପୋଲିସ ବେଶୀ ଅବଗତ ଥିବ ଯେ ପୋଲିସ ହେଲ୍ପଲେସ୍ ହେଇଥିବ। ଯେତେବେଳେ ପୋଲିସ ଉପରକୁ ଆକ୍ରମଣ କରାଯିବ, ଗୁଳିଚାଳନା କରାଯିବ, ସେତେବେଳେ ପୋଲିସ ମଧ୍ୟ ଆତ୍ମରକ୍ଷା କରିବାର ତାର ଅଧିକାର ଅଛି ଏବଂ ସେ ଆତ୍ମରକ୍ଷା କରିଛି।
ଦେଖନ୍ତୁ, ଆତ୍ମରକ୍ଷା କରିବାର ପୋଲିସର ଅଧିକାର ଅଛି, କ'ଣ ସାଧାରଣ ମଣିଷର ନାହିଁ? ଯେତେବେଳେ ସେ ଡକ୍ଟରର ଭଉଣୀ ଯାଇକିରି ପୋଲିସର ଦ୍ୱାରସ୍ଥ ହେଇଥିଲା, ସେ ଯେତେବେଳେ କହିଲା ଯେ ଏଇଟା ମୋ ଜୁରିଡିକ୍ସନ ଭିତରେ ନୁହଁ, ସେ ଝିଅଟି 5ଟା 6ଟା ଥାନା ବୁଲିଲା, ସେତେବେଳେ ପୋଲିସ କୋଉଠି ଥିଲା? କାହିଁ ସେତେବେଳେ ପୋଲିସ ଦେଖିଲା ନାହିଁ? ଯଦି ସେତେବେଳେ ପୋଲିସ ଦେଖିଥାନ୍ତା, ତାହେଲେ ଗୋଟେ ଜୀବନ ଆଜି ବଞ୍ଚି ଯାଇଥାନ୍ତା।
ସୂର୍ଯ୍ୟମଣି ତ୍ରିପାଠୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ ଅନେକ କ୍ଷେତ୍ରରେ ଯେଉଁ କଥା ଜୟଶ୍ରୀ ମ୍ୟାଡ଼ାମ କହୁଛନ୍ତି ଯେ ପୋଲିସ ଅନେକ ସେନ୍ସିଟିଭ କେସ୍ରେ ବା ସମ୍ବେଦନଶୀଳ ଘଟଣାରେ ସମ୍ବେଦନହୀନତା ଦେଖାଉଛି ବା ସୂଚଉଛି ପୋଲିସର, ଏହା ସେ ବାବଦରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ସିଧାସଳଖ ଆମେ ଜୟପୁରକୁ ଯିବାକୁ ଚାହୁଁଛୁ, ଯେଉଁଠି ଉପସ୍ଥିତ ରହିଛନ୍ତି କୁନ୍ଦୁଲି ପୀଡ଼ିତାଙ୍କ ମାଉସୀ ଆମ ସହିତ ସିଧାସଳଖ, ଆମେ ତାଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ। ଆପଣ ଏ ଘଟଣାକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି ଏବଂ ଯେଉଁଭଳି ଭାବରେ ଏନକାଉଣ୍ଟର ଘଟିଲା, 4 ଜଣ ଦୁଷ୍କର୍ମକାରୀଙ୍କର ମୃତ୍ୟୁ ଘଟିଲା, ତାକୁ ଆପଣ ସ୍ୱାଗତ କରନ୍ତି? ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ବୋଲି ଆପଣ ଭାବୁଛନ୍ତି?
ସାର୍ ନମସ୍କାର, ମୁଁ କୁନ୍ଦୁଲି ପୀଡ଼ିତାର ଖୁଡ଼ି କହୁଛି।
ଆଜ୍ଞା।
ଆଉ ଯାହା ହେଇଛି ସେଟା ଭଲ ହେଇଛି। ସେ ଯୋଉ ଡକ୍ଟର ଲେଡି ତାକୁ ମାରି ଦେଇଛନ୍ତି, ତାର ଆତ୍ମାକୁ ଶାନ୍ତି ମିଳିଲା। ତାର ଆତ୍ମାକୁ ଶାନ୍ତି ମିଳିଛି।
ଆମେ ଆଜି ଯାଏଁ 2 ବର୍ଷ ହେଲା, 2 ବର୍ଷ ଉପରେ ବିତିଗଲାଣି। ଆମେ ଯୋଉଠି ଡାକିଲେ ସେଠି ଯାଉଛୁ, ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ମିଳୁନାହିଁ। ଆମର ଆତ୍ମାକୁ ଶାନ୍ତି ନାହିଁ, ଆଉ ଯୋଉ ପୀଡ଼ିତା ମରିଯାଇଛନ୍ତି ତାଙ୍କର ଆତ୍ମାକୁ ଶାନ୍ତି ନାହିଁ। ଯଦି ଏବେ ସେ 4 ଜଣକୁ ଏନକାଉଣ୍ଟର ହେଇଛି, ସେ ଯିଏ ତାକୁ ମାରିଥିଲେ ତାର ଆତ୍ମା ମାନେ ଆଉ ଦୁନିଆରେ ସେ ଯିଏ ମରିଛି ତାର ପାଇଁ ବି ଶାନ୍ତି, ଆଉ ଦୁନିଆ ଆଗରେ ବି ସମସ୍ତଙ୍କୁ ଆମକୁ ବି ଶାନ୍ତି ଲାଗୁଛି।
ଆଚ୍ଛା, ଏମିତି ଘଟଣାରେ
ଆମର ବି କିଛି ନ୍ୟାୟ ଦରକାର ନାହିଁ। ଯଦି ଆମର ଝିଅର
ଏମିତି ଘଟଣାରେ ଏମିତି ଦଣ୍ଡବିଧାନ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଝିଅର ହଁ, ଏଇଭଳିଆ ଦଣ୍ଡ ଯଦି ଦିଆଯିବ ତାହେଲେ ସୁଧାର ଆସିବ ଦୁନିଆ ବୋଲି ମୁଁ ଚାହୁଁଛି।
ଆଚ୍ଛା, ଯେ
ଆଉ ଟିକେ ଡରିଥାନ୍ତେ ଦୁନିଆରେ।
ଆଜ୍ଞା, ଆପଣଙ୍କୁ ଲାଗୁଛି କି ନାହିଁ ଯେ ଆପଣଙ୍କର ନ୍ୟାୟିକ ବ୍ୟବସ୍ଥା ବା ଯୋଉ ଅଦାଲତି ବା କାନୁନି ପ୍ରକ୍ରିୟା ଉପରେ ଆପଣଙ୍କର ତ ଭରସା ବି ଥିବ?
ନ୍ୟାୟ ଉପରେ ଭରସା କ'ଣ ସାର୍? ନ୍ୟାୟ ଯଦି ଦେବାକୁ ଚାହିଁଥାନ୍ତେ, ଆଜିକୁ 2 ବର୍ଷ ଉପରେ ହେଇଗଲାଣି, ନ୍ୟାୟ ଦେଇଥାନ୍ତେ। ନ୍ୟାୟ ଦେବାକୁ ଚାହୁଁନାହାନ୍ତି। ତାହେଲେ ଯୋଉଠି ଯଦି ସରକାର ଚାହିଁଥାନ୍ତା ଆମକୁ ଆଜି ନ୍ୟାୟ ମିଳିଥାନ୍ତା, ଆମ ଝିଅ ବଞ୍ଚିଥାନ୍ତା। ଆଜିକାଲି ନ୍ୟାୟ ଦେବାଟା କ'ଣ, ବହୁତ କଠୋର ଦଣ୍ଡ ଦେଲେ ହିଁ ଦୁନିଆରେ ଟିକେ ସୁଧାର ଆସିବ। ନାଇଁ ତ ଆଜି ଧରି ନେବେ ନା ତାର ଭୁଲ ହେଇଛି, ତାର ଭୁଲ ହେଇଛି, ବୁଲେଇ ବାଙ୍କେଇକିରି ସେ ଦୋଷୀକୁ ଖୁଲାସା ଛାଡ଼ିଦେବେ। ତାହେଲେ ସେ ଖୁଲାସା କରିଦେଲେ ତ ସେ ଯୋଉ ପୀଡ଼ିତା ତାକୁ ଦୁଷ୍କର୍ମ କରିଥିବ ଆଉ ସେ ବଞ୍ଚିଥିବ, ଲାଷ୍ଟରେ ସେ ଝିଅକୁ ଆଉ ଥରେ ଯାଇ ମର୍ଡର କରିଦେବ।
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି କି?
ଦରକାର ବୋଲି ଆତ୍ମହତ୍ୟା କର।
ଆପଣଙ୍କୁ ଲାଗୁଛି କି ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି, ଧୈର୍ଯ୍ୟଚ୍ୟୁତି ଘଟୁଛି କି?
ଆମେ ଧୈର୍ଯ୍ୟ ଧରବାର କଷ୍ଟ ହେଇଯାଉଛି, କାହିଁକି ନା ଆମ ଆଜି 2 ବର୍ଷ ଭର୍ତ୍ତି ହେବା ଭର୍ତ୍ତି ବିତିଗଲାଣି, ମାତ୍ରକ ଆମକୁ ନ୍ୟାୟ ମିଳୁନାହିଁ। ନ୍ୟାୟ ମିଳିବ କ'ଣ? ସରକାର ଚାହୁଁଛନ୍ତି ତାଙ୍କୁ ଧରବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆମେ
କ୍ଷେତ୍ରରେ ବର୍ତ୍ତମାନ ତ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ହେଇଛି। ଏ କ୍ଷେତ୍ରରେ ତ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଛି,
ନିର୍ଦ୍ଦେଶ ଦେଇଛି
ହାଇକୋର୍ଟ ନିଜେ ଦେଇଛନ୍ତି। ହଁ,
ସେଥିରେ ଆମର ଆଶା ନାହିଁ ସାର୍, ଆମର ଆଶା ଭରସା କିଛି ନାହିଁ, ଆମର ଆଶା ଭରସା କିଛି ନାହିଁ। କାହିଁକି ନା ମାସେ ମାନେ 3 ମାସ ଆଗରେ 18 ଦିନ ନା 19 ଦିନ ଡେଟ୍ ଦେଇଥିଲେ, ଏତିକି ଦିନ ଭିତରେ ଆମେ ଏଇ କାମ ଏସ୍ଆଇଟିକୁ ଦେବା ବୋଲି। ଆଉ ଏଠି 3 ମାସ ବିତିଗଲା, ଏବେ ଆଉ ଥରେ ଏସ୍ଆଇଟିକୁ ଦେବା, ଆଉ ଥରେ ଇନକାର ଚଲାଇଛନ୍ତି, ଆଉ ଥରେ ଏବେ କେତେ ଦିନ ବିତିଯିବ ତାର ଗ୍ୟାରେଣ୍ଟି ନାହିଁ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ
ଗରିବ ଲୋକ ନା, ଆମେ କାହାକୁ କହିପାରୁନୁ, କାହା ପାଖରେ ଯାଇପାରୁନୁ।
ଆଚ୍ଛା, ଆମେ ମାନୁଛୁ ମ୍ୟାଡ଼ାମ ଯେ ପ୍ରକୃତରେ ଆପଣ ଟିକେ ଅଧୈର୍ଯ୍ୟ ହେଉଛନ୍ତି, ସମବେଦନା, ଆଶ୍ୱାସନା ଏ ସବୁ ଶବ୍ଦ ଆପଣଙ୍କ ପାଇଁ ଖୁବ୍ କମ୍ ପଡ଼ିପାରେ ଏବଂ ଆପଣଙ୍କ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଆମେ ସମସ୍ତେ ଏଠି ଯେଉଁମାନେ ବସିଛୁ ସମସ୍ତେ ସଭ୍ୟ ସମାଜ ଆଜି ଅନୁଭବ ମଧ୍ୟ କରୁଛି। କିନ୍ତୁ ଆପଣଙ୍କୁ ଲାଗୁଛି ଯେଉଁ ଭଳିଆ ଭାବରେ ଦଣ୍ଡବିଧାନ କରାଗଲା ବା ଯେଉଁଭଳି ଭାବରେ, କ୍ଷମା କରିବେ, ଦଣ୍ଡବିଧାନ ତ ନୁହେଁ, ଯେଉଁଭଳି ଭାବରେ ଏନକାଉଣ୍ଟର କରି 4 ଅପରାଧୀଙ୍କୁ ବା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଘଟିଲା ସେମାନଙ୍କର, ତାହା ସଠିକ୍ ହୋଇଛି ବୋଲି? ତାହେଲେ ତ ନ୍ୟାୟିକ ବ୍ୟବସ୍ଥା ଉପରେ ସମସ୍ତଙ୍କର ଆସ୍ଥା ବି ତୁଟିଯିବ।
ହଁ, ସେ ଯୋଉ ପୁଲିସ ମାନେ ଏନକାଉଣ୍ଟର କରି ମାରିଛନ୍ତି, ଏନକାଉଣ୍ଟର କରି ମାରିଛନ୍ତି ତାଙ୍କୁ, ଯାହା ହେଇଛି ଭଲ ହେଇଛି। କାହିଁକି ନା ତାଙ୍କୁ ଧରିକିନା ନ୍ୟାୟ ବିଚାର କରିବେ, ଛାଡ଼ିଦେବେ। ଛାଡ଼ିଦେଲେନି କି ଦୁଷ୍କର୍ମ କମବ ନାହିଁ, ବଢୁଥିବ ଆକା। କାହିଁକି ନା ସିଏ ଖୁଲାସା ହେଇଯିବ, ଆଉ ଥରେ ତାକୁ ଆକ୍ରମଣ କରିବ, ଆଉ ଥରେ ତାକୁ ଆକ୍ରମଣ କରିବ। ସିଏ ମାନେ ଦୁଷ୍କର୍ମ କରି ଛାଡ଼ି ଦେଇଥିବ, ଲାଷ୍ଟରେ ତାକୁ ମାରିଦେବା ପାଇଁ ଚାହିଁବ।
କୋଉଠି ଆପଣଙ୍କୁ ଲାଗୁଛି ଯେ କୋଉ ଜାଗାରେ ଆପଣଙ୍କୁ ସହଯୋଗ ମିଳିଲାନି, କୋଉ ଜାଗାରେ ଅସୁବିଧା ହଉଛି, କୋଉ ଜାଗାରେ ଆପଣଙ୍କୁ ସହଯୋଗ ମିଳିନି ବୋଲି ଭାବୁଛନ୍ତି ଆପଣ?
କୋଉ ଜାଗାରେ ଆମର ଗୋଟେ ଅତ୍ୟାଚାର ହେଲା, ଆମେ ଡକ୍ଟରଖାନାରେ ଯିବୁ, ପୁଲିସ ଥାନାକୁ ଯିବୁ, ଆଉ ତା ଛଡା ତ କୋଉଠି
ମୁଁ ଫେରୁଛି ଆପଣଙ୍କ ମୁଁ ଫେରୁଛି ଆପଣଙ୍କ ପାଖକୁ ମ୍ୟାଡାମ, ମୁଁ ଖୁବ୍ ଶୀଘ୍ର ଫେରୁଛି। ଆପଣଙ୍କ ଦୁଃଖ, କଷ୍ଟ, ଯନ୍ତ୍ରଣା, ସମବେଦନା, ଆଶ୍ୱାସନା ଇଏ ବହୁତ କମ୍ ପଡ଼ିପାରେ। ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣ ଆଇନକୁ ଭଲ ଭାବରେ ବୁଝୁଛନ୍ତି, ଆଇନ ବ୍ୟବସ୍ଥା ଉପରେ ସେ ଭରସା ପ୍ରକଟ କରିପାରୁନାହାନ୍ତି ଯେ ମୋତେ ଆଇନ ଜଷ୍ଟିସ୍ ବା ନ୍ୟାୟ ଦେବ। ତେଣୁ ସେ ଚାହୁଁଛନ୍ତି ମଧ୍ୟ ଯେମିତି ତେଲେଙ୍ଗାନା ପୋଲିସର କାର୍ଯ୍ୟାନୁଷ୍ଠାନକୁ ସେ ସ୍ୱାଗତ କରୁଛନ୍ତି ଏମିତି।
ଭବାନୀ, ଆପଣ ତାଙ୍କୁ ପ୍ରଥମ ପ୍ରଶ୍ନ ପଚାରିବା ଉଚିତ ଥିଲା ମ୍ୟାଡାମଙ୍କୁ, ବା ଯଦି ପୁଣି ଆସିବେ ତାଙ୍କ ମାଉସୀଙ୍କୁ ଆଉ ଥରେ ପ୍ରଶ୍ନ ପଚାରିବା ଉଚିତ। ଆଇନ ବ୍ୟବସ୍ଥା ଉପରେ ସେ ଭରସା କରିପାରୁନାହାନ୍ତି। ଆଇନ ବ୍ୟବସ୍ଥା ପାଇଁ ଆଜି ଏତେ ଦିନ ପରେ ମଧ୍ୟ ହାଇକୋର୍ଟ ତାଙ୍କୁ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। ତାଙ୍କୁ ପଚାରନ୍ତୁ ପ୍ରଥମେ, ଆପରେ ଯେଉଁ ଆସିବେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ ଆପଣଙ୍କର ଯେତେବେଳେ ମରିଗଲା ଝିଆରୀଟି, ରେପ୍ ହେଇଥିଲା, ଯେ ମରି ତ ନାହିଁ, ତାକୁ ରେପ୍ ହେଇଥିଲା, ସେ ସଂଘର୍ଷ କଲା ଜୀବନ ସାଙ୍ଗରେ ଏବଂ କେସ୍ ସାଙ୍ଗରେ ସଂଘର୍ଷ କରି ଚାଲିଲା, ସେ ତ ଏତଲା ଦେଇଥିଲା ନା ନାହିଁ?
ଆଜ୍ଞା।
ଥାନାରେ ଏତଲା ଦେଇଥିଲା, କ୍ରାଇମବ୍ରାଞ୍ଚ ହଉ ବୋଲି ଆମେ ଚିତ୍କାର କରୁଥିଲେ। ଆପଣଙ୍କର ଟିଭି ଟେଲିଭିଜନ ହଉ, ଖବରକାଗଜ ହଉ, ସମସ୍ତେ ଚିତ୍କାର କରୁଥିଲେ, କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳୁ, କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳୁ। ଆଜି ସମସ୍ତେ ଆମେ ଚିତ୍କାର କରୁଥିଲେ। କି ନ୍ୟାୟ ମିଳିଥିଲା ସେଠି? ଆପଣ ନ୍ୟାୟକୁ କହିବା ପୂର୍ବରୁ ପଚାରନ୍ତୁ ମ୍ୟାଡାମକୁ ଯେ ଆପଣ ଥାନାରେ ଏତଲା ଦେଇ ସାରିଲା ପରେ ପୋଲିସ ଆଜି ଯେଉଁ ତତ୍ପର ଦେଖେଇଛି ହାଇଦ୍ରାବାଦ କେସ୍ରେ, 4 ଜଣଙ୍କୁ ଆଜି ଧରିଲା, ତା ପରଦିନ ନେଇ ଆସିଲେ ରିମାଣ୍ଡରେ, ତା ପରଦିନ ମାରିଦେଲେ, ରାତିରେ ପାହାନ୍ତାରେ ସମସ୍ତଙ୍କୁ ମାରିଦେଲେ। ତାଙ୍କର ଆକ୍ୟୁଜକୁ ଆରେଷ୍ଟ କରିପାରିଲେ ନାହିଁ ଭବାନୀ ବାବୁ?
ଆପଣ କାହିଁ ବାର ବାର ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣ ରାଜ୍ୟର ଜଣେ ବରିଷ୍ଠ, ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣ
ତାଙ୍କର ଆକ୍ୟୁଜକୁ ଆରେଷ୍ଟ କରି ଡିଟେକ୍ଟ କରିପାରିଲେନି ଆଜି ପର୍ଯ୍ୟନ୍ତ? ସେ ଝିଅଟି ସୁଇସାଇଡ୍ କରିଦେଲା। ସେ ଝିଅଟି, ମୁଁ ପଚାରୁଛି ଭବାନୀ ବାବୁ, ସମସ୍ତଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ଆଉ ଥରେ ପଚାରନ୍ତୁ।
ଆଜ୍ଞା ଆଜ୍ଞା
ଆପଣଙ୍କୁ ମଧ୍ୟ ବରିଷ୍ଠ ସାମ୍ବାଦିକ ହିସାବରେ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ପୋଲିସ ତାକୁ ଆଜ୍ଞା ଆଜି ପର୍ଯ୍ୟନ୍ତ ଗୋଟେ ମୁଦାଲାକୁ ଧରି ପାରିଲା ନାହିଁ, ଝିଅଟା ସୁଇସାଇଡ୍ କରିଦେଲା।
ହଁ, ଓକେ
ଏଥିରେ ପୋଲିସଙ୍କର ଉତ୍ତର କ'ଣ କୁହନ୍ତୁ ମୋତେ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ,
ଆପଣ ନ୍ୟାୟିକ ବ୍ୟବସ୍ଥାକୁ କହୁଛନ୍ତି, ପୋଲିସର ଜବାବ କ'ଣ କୁହନ୍ତୁ? ଆଜି ପର୍ଯ୍ୟନ୍ତ ପୋଲିସ ଧରି ପାରିଲା ନାହିଁ।
ପୋଲିସ ତଦନ୍ତକୁ ନେଇକରି ଆଜ୍ଞା ଆଜ୍ଞା
ଆଉ ଗୋଟେ ଭବାନୀ, ଆଉ ଗୋଟେ ଉଦାହରଣ ଦେଉଛି, ଦୁଇଟି କଥା ମୋତେ କହିବେ। ଆପଣ ଅଞ୍ଜନା ରେପ୍ କେସ୍ ଜାଣିଥିବେ, ଅନେକ ଦିନ ତଳେ ଅଞ୍ଜନା ରେପ୍ କେସ୍, ସେତେବେଳେ ସରକାର ଚାଲିଗଲା, କଂଗ୍ରେସ ସରକାର ଚାଲିଗଲା।
ଆଜ୍ଞା
ସେଥିରେ ଅଞ୍ଜନା ରେପ୍ କେସ୍ ଜାଣିଛନ୍ତି ଭବାନୀ, ବୋଧେ ଆମେ ଭୁଲି ଯାଇଛନ୍ତି ସମସ୍ତେ। ଆଜି ପର୍ଯ୍ୟନ୍ତ ସେଥିରେ ଆଉ ଜଣେ ମୁଦାଲା, ମୁଖ୍ୟ ମୁଦାଲା, ଯିଏକି ନିଜେ ଧର୍ଷଣରେ ଭାଗ ନେଇଥିଲେ, ଆଜି ପର୍ଯ୍ୟନ୍ତ ଧରା ହେଇପାରିନାହାନ୍ତି।
ଆଜ୍ଞା ଓକେ
ତେଣୁ ଇଏ ହେଉଛି ଆମ ପୋଲିସ ପ୍ରକ୍ରିୟା। ଆଉ ଗୋଟାଏ ପଟେ ଓଭର ଆକ୍ସନ, ତାକୁ ନେଇକି ରାତିରେ ପାହାନ୍ତାରେ ମାରି ଦେଇପାରିବା।
ଓକେ, ମୁଁ ଟିକେ ଓକେ, ମୁଁ ଫେରୁଛି ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ପାଖକୁ।
ଓପନଲି ବୁଲୁଛନ୍ତି।
ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ତା ପୂର୍ବରୁ ମୁଁ ଆଉଥରେ ପୁଣି ଥରେ ଯିବାକୁ ଚାହୁଁଛି ମ୍ୟାଡ଼ାମଙ୍କ ପାଖକୁ ଯେ ମ୍ୟାଡ଼ାମ, ଯଦି ଆପଣ ଶୁଣିପାରୁଛନ୍ତି ଯେ ଧରଣୀଧର ନାୟକ, ଯେ ରାଜ୍ୟର ଜଣେ ବରିଷ୍ଠ ଆଇନଜୀବୀ ବା ଓକିଲ ବୋଲି ଆପଣ ବୁଝିପାରିବେ ସହଜରେ, ସେ କହୁଛନ୍ତି ଯେ ପୋଲିସ ତଦନ୍ତ ଉପରେ ଆପଣଙ୍କର ଭରସା ପାଇଲାନି କି? ପୋଲିସ ଯେଉଁଭଳି ଭାବରେ ତଦନ୍ତ କଲା, ସେ ସହଯୋଗ ଆପଣଙ୍କର ପୋଲିସଠୁ, ଆପଣଙ୍କୁ ପୋଲିସ ଠାରୁ ମିଳିଲାନି କି?
ତଦନ୍ତ କାହିଁ?
ଆମକୁ କିଛି ମିଳିନାହିଁ, ପୋଲିସ ତରଫରୁ କିଛି ମିଳିନାହିଁ। ସମସ୍ତେ ଜାଣି ଶୁଣିକିରି ଚାପୁଛନ୍ତି, ସମସ୍ତେ ଜାଣିକିରି ଚାପୁଛନ୍ତି।
ଆଚ୍ଛା,
କାହିଁକି ନା ଝିଅ ଯେଉଁଦିନ ଦୁଷ୍କର୍ମ ହେଲା, ଡିଆଇଜି ସାମ୍ନାକୁ ଆସିକିନା ଦେଖିଲା, ଏତେ ଖଣ୍ଡିଆ ଖାବରା ଦେଖିକିରି ମଧ୍ୟ ତାଙ୍କେ ଝିଅକୁ ମିଛ ବୋଲି ଦେଲେ।
ଓକେ
କାହିଁକି ନା ତାଙ୍କର ସରକାର କର୍ମଚାରୀ ସେଇଟା ହେଉଛି ସେ କବରା ପୁଲିସ, ସେଥିପାଇଁ ତାଙ୍କେ ତାଙ୍କୁ ସାହାଯ୍ୟ କରୁଛନ୍ତି।
ଓକେ, ଠିକ ଅଛି, ଠିକ ଅଛି।
କାହିଁକି ନା ଆମର ସରକାର ବଦନାମ ହବ, ଆମ ସରକାର ବଦନାମ ହବ ବୋଲି ତାଙ୍କେ ତାଙ୍କୁ ଧରିବାକୁ ଚାହୁଁନାହାନ୍ତି।
ଆଚ୍ଛା,
ଯଦି ଚାହିଁଥାନ୍ତେ ଧରିଥାନ୍ତେ ତାଙ୍କୁ, ଯଦି ଚାହିଁଥାନ୍ତେ ଧରିଥାନ୍ତେ।
ଓକେ, ତ ଅପରାଧୀ ଏପର୍ଯ୍ୟନ୍ତ ମଧ୍ୟ ଚିହ୍ନଟ ହୋଇପାରୁନାହାନ୍ତି।
ଆମକୁ ତ କୋର୍ଟରେ ଡାକିକିରି ନେଲେ ସାର୍।
ଦୀର୍ଘ 2ରୁ ଅଧିକ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଅପରାଧୀ ଚିହ୍ନଟ ହୋଇନାହାନ୍ତି। ହାଇଦ୍ରାବାଦ ଏନକାଉଣ୍ଟର ପରେ ଯଦି ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏମିତି ଦଣ୍ଡବିଧାନ କରିଦିଆଯିବାର ଆବଶ୍ୟକତା ରହିଛି କି, ଇଏ ଏକ ବଡ଼ ବିତର୍କର ମଧ୍ୟ ବିଷୟ। ଆମେ ସିଧାସଳଖ ମୁଁ ଫେର
ତା ଭିତରେ ସେ କହିଲେ ଭବନ ଯେ ସରକାର ଚାହୁଁନାହାନ୍ତି ମୁଦାଲାକୁ ଧରିବା ପାଇଁ, ଚାହିଁଥିଲେ, ଆନ୍ତରିକତା ଥିଲେ ପୋଲିସ କହିକି ନିଶ୍ଚୟ ଧରିଥାନ୍ତେ, ସେ କଥା ମଧ୍ୟ କହିଲେ।
ସାର୍, ରାଇଟ୍, ଓକେ, ଠିକ ଅଛି, ତାଙ୍କ ଅଭିଯୋଗ ହେଇପାରେ ଏହା, ଆମେ ତାକୁ ସେ ଅଭିଯୋଗ ଆଧାରରେ ହିଁ ସେ ଏଭଳି ବୟାନ ଦେଉଛନ୍ତି। ଆମେ ବାଲେଶ୍ୱରକୁ ଯିବାକୁ ଚାହୁଁଛୁ।
ଏଟା ସତ୍ୟ।
ମୁଁ ଫେରୁଛି ମ୍ୟାଡ଼ାମ ଆପଣଙ୍କ ପାଖକୁ। ବାଲେଶ୍ୱର ଯିବାକୁ ଚାହୁଁଛୁ, ଯୋଉଠି ଆମ ପ୍ରତିନିଧି ରଶ୍ମି ଅଛନ୍ତି। ରଶ୍ମି, ତେଲେଙ୍ଗାନା ଏନକାଉଣ୍ଟର ଘଟଣା ପରେ ବାଲେଶ୍ୱରରେ କିଭଳି ଭାବରେ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଭବାନୀ, ଯେ ତେଲେଙ୍ଗାନା ଏନକାଉଣ୍ଟର ଘଟଣା ପରେ ବାଲେଶ୍ୱରରେ ମଧ୍ୟ ଆମେ ଦେଖୁଥିଲୁ ଯେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିଲା। ଯେମିତିକି ଆମେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କ କଥା ମଧ୍ୟ ଶୁଣୁଥିଲୁ ଯେ କି ଅଞ୍ଜନା ମାମଲା କଥା ମଧ୍ୟ ସେ କହୁଥିଲେ, ଏପର୍ଯ୍ୟନ୍ତ ସମସ୍ତ ଦୋଷୀଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ବୋଧ ହୁଏ କୋଉଠି ନା କୋଉଠି ରହିଛି। ତେବେ ଏ ସମସ୍ତ ଘଟଣାକୁ ନେଇକିନା ଆମେ ସିଧାସଳଖ ଏଇ ଟପିକ୍ ଉପରକୁ ଯିବା ଯେ ବାଲେଶ୍ୱରରେ ଯେଉଁମାନେ ଅଛନ୍ତି, ଆମେ ଦେଖିପାରୁଥିବେ ମୋ ସହିତ ଏଇ ଜନମଞ୍ଚ କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ଛାତ୍ରୀମାନେ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କିଛି ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପୁରା ସଂକ୍ଷେପରେ ମୁଁ ଆପଣଙ୍କ ରିଆକ୍ସନ୍ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଆଜିର ଯେଉଁ ବିଷୟବସ୍ତୁ ରହିଛି ଯେ ଆକ୍ସନ ବନାମ ଆଇନ, ଆପଣଙ୍କର ମତ କ'ଣ? ପ୍ରକୃତରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋ ମତ ଏଇଆ କି ସମସ୍ତଙ୍କ ମତରେ ସମସ୍ତେ କହୁଛନ୍ତି କି जो ବି ହେଲା ପୁରା ଠିକ ହେଲା, जो ବି ହେଲା ପୁରା ଠିକ ହେଲା। ମୋ ମତରେ ବି ଏଇଟା କି ଯାହା ବି ପୋଲିସ କଲା, ଇଟ୍ ୱାଜ୍ ରାଇଟ୍। କିନ୍ତୁ ଆମକୁ ଆମର ମେନ୍ କ୍ୱେଶ୍ଚନ୍ ଏଇଟା କି ଯେଉଁମାନେ କଲପ୍ରିଟ୍ ଥିଲେ, ସେମାନଙ୍କ ମରିବା ଆଗରୁ ତାଙ୍କର ଫେସ୍ ଆମକୁ ଶୋ କରାହେଇଥିଲା, କିନ୍ତୁ ଆଫ୍ଟର ଡେଥ୍ ମାନେ ସେମାନେ କିଛି ପ୍ରୁଭ୍ କରିନାହାନ୍ତି କି ସେମାନେ ସେଇ ଥିଲେ। ତ ମାଇ କ୍ୱେଶ୍ଚନ୍ ୱାଜ୍ that କି ସେ ଯାହାକୁ ଏନକାଉଣ୍ଟର କରାହେଲା, ସେମାନେ ରାଇଟ୍ ପର୍ସନ୍ ଥିଲେ କି ନାହିଁ।
ଓକେ, ଆଉ କିଏ କହିବେ ଯେ ଆପଣମାନଙ୍କର କ'ଣ ରହିବ ରିଆକ୍ସନ୍? ସାର୍, ଆପଣ କ'ଣ କହିବେ?
କିଛି ଯେଉଁ ଘଟଣା ପୋଲିସର ଘଟିଲା, ଯେଉଁ ସେମାନେ ଏନକାଉଣ୍ଟର କରିଛନ୍ତି, ଏନକାଉଣ୍ଟରଟା ମଧ୍ୟ ଆଇନ ପରିସରଭୁକ୍ତ। ଏନକାଉଣ୍ଟରଟା ଯେ ଆଇନ ପରିସରଭୁକ୍ତ ନୁହେଁ ସେ କଥା ନୁହେଁ। ପୁଲିସ ସେ ପ୍ରକାର ପଦକ୍ଷେପ କରିପାରିବ, ଏ ଅଧିକାର ପୁଲିସକୁ ଦିଆଯାଇଛି, ତାକୁ ମଧ୍ୟ ଆଇନ ପ୍ରଦାନ କରିଛି। କେଉଁ ପରିସ୍ଥିତିରେ ସେମାନେ ଏନକାଉଣ୍ଟର କରିଛନ୍ତି ତାହା ମଧ୍ୟ ଆଇନ ପରିସରଭୁକ୍ତ। ତେଣୁ ତା ପାଇଁ ସେମାନେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ସେଇ କଥାଟା କେବଳ ଆଇନ ହିଁ କହିପାରିବ।
ଓକେ, ମୁଁ ସାର୍ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ ଆଉ କିଏ ଝିଅ କହିପାରିବେ ଯେ ଆପଣଙ୍କର କ'ଣ ରିଆକ୍ସନ୍ ରହିବ?
ଯାହା ହେଇଛି ଠିକ୍ ହିଁ ହେଇଛି।
କାରଣ ଯଦି ଆଇନ ବ୍ୟବସ୍ଥା ଠିକ୍ ଥାନ୍ତା, ତାହେଲେ ନିର୍ଭୟା ଆଉ କୁଣ୍ଡଲି ଏତେ ଲେଟ୍ ହେଇନଥାନ୍ତା ସେମାନଙ୍କ ମାମଲାରେ। ସେଥିପାଇଁ ପୋଲିସ ଯାହା ବି ନେଇଛି, ଠିକ୍ ହିଁ ନେଇଛି।
ଓକେ, ମୁଁ ଜାଣିବା ପାଇଁ ଚାହିଁବି, ଯଦିଓ ନ୍ୟାୟିକ ବ୍ୟବସ୍ଥା କଥା ମଧ୍ୟ ଆମେ ଶୁଣୁଥିଲୁ ଯେ ନ୍ୟାୟିକ ବ୍ୟବସ୍ଥା କଥା କୁହାଯାଇପାରିବ ଏବଂ ଗୋଟେ କଥା ଯେଉଁଟା କଥା କହୁଥିଲି ଯେ ଆଇନ ଏବଂ ଆଉ ଗୋଟେ ପଟେ ଯଦି ଆକ୍ସନ୍, ଯେଉଁ କଥା କୁହାଗଲା ଯେ ଫଇସଲା ଅନ୍ the spot ହେଲା, ଏ ଘଟଣାକୁ ନେଇକିନା ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ବିଭିନ୍ନ ବର୍ଗରେ ପ୍ରକାଶ ପାଇଛି ମତ। ଆପଣ କ'ଣ କହିବେ ଯେ?
ଏଇଟା ତ ଯାହା ହେଲା ଅନ୍ the spot, ସେଇଟା ଠିକ୍ ହେଇଛି। ପୋଲିସକୁ ସେମାନେ ଆଟାକ୍ କରିବାକୁ ଚାହିଁଲେ, ତ ସେଥିପାଇଁ ପୋଲିସ ତାକୁ ନିଜକୁ ବଞ୍ଚାଇବା ପାଇଁ ସେ ସେମାନଙ୍କୁ ଏନକାଉଣ୍ଟର କରିଦେଲା। କିନ୍ତୁ ମୋ ମତ ଏହା କି ଯେଉଁ ରେପ୍ ଭଳି ଏକ ଏମିତିଆ କ୍ରାଇମ୍କୁ ଯେମିତି ରୋକିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଇମିଡ଼ିଏଟ୍ ଆକ୍ସନ୍ ନେବା କଥା ଆଉ କଠୋର ପଦକ୍ଷେପ ନେବା କଥା, ଯେମିତିକି within short period of time କ୍ରିମିନାଲକୁ ଶାସ୍ତି ମିଳିପାରିବ।
ଓକେ, ମୁଁ ଅଟକା ପାଇଁ ଚାହିଁବି, ଜଣେ ମଧ୍ୟ ଅଧ୍ୟାପକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆପଣ କ'ଣ କହିବେ, ଆପଣଙ୍କର ମତ କ'ଣ?
Sir, if you change the world, first you have to change. କାହିଁକିନା ବର୍ତ୍ତମାନ ଏନକାଉଣ୍ଟର ହେଇଛି, it is very good. କାହିଁକି ନା ଆମର ଦେଶରେ ଯେତିକି ଗୁଡ଼ା ସବୁ କ୍ରାଇମ୍ ହେଉଛି, it is the lengthy process ହେଇଯାଉଛି।
ସିଷ୍ଟମଟା ବହୁତ ଲେନ୍ଦି।
ବହୁତ ଲେଙ୍ଗଦି ହେଉଛି, ଯାହାଫଳରେ ସେମାନେ ତାଙ୍କର ଇଏ ପାଉନାହାନ୍ତି, ଜଜମେଣ୍ଟ, ନ୍ୟାୟ ପାଉନାହାନ୍ତି। ହଁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ହଁ, ଠିକ୍ ତ ହେଇଛି ଯାହା ବି ହେଇଛି, କାହିଁକିନା ଏତେ ଲେଟ୍ ହେଉଛି ନା, ତ ପୀଡ଼ିତମାନଙ୍କ ଯେଉଁ ପରିବାର, ସେମାନଙ୍କ ଆଶା ହରାଇ ବସୁଛନ୍ତି କି କେବେ ଆମକୁ ନ୍ୟାୟ ମିଳିବ। ତ ଏଇଟା ଅନ୍ the spot ହେଲା, ଠିକ୍ ହେଲା, କିନ୍ତୁ ଟିକେ ରୁଲ୍ ରେଗୁଲେସନ୍ ନେବାର ଥିଲା।
ଦେଖନ୍ତୁ ଭବାନୀ, ଆମେ ମଧ୍ୟ ଦେଖୁଥିଲୁ ଯେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଉଥିଲା, ତା ମଧ୍ୟ ଆମେ ଶୁଣୁଥିଲୁ ଯେ ଏଠି ଯେଉଁ ଛାତ୍ରୀମାନେ ବସିଛନ୍ତି ସେମାନେ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଆକ୍ସନ ବନାମ ଯେଉଁ କଥା କୁହାଯାଉଛି ଆଇନ, ଅର୍ଥାତ୍ ଫଇସଲା ଅନ୍ the spot ଗୋଟେ ପ୍ରକାରକୁ ଏହାକୁ ନେଇକିନା ବିଶେଷ କରି ଛାତ୍ରୀମାନେ ନିଜ ନିଜର ମତ ଦେଉଥିଲେ ଯେ ଯାହା ହେଇଛି ତାହା ଠିକ୍ ହେଇଛି, ଯେହେତୁ ଆମର ଆଇନର ପ୍ରକ୍ରିୟା ବିଳମ୍ବ, ତେଣୁ ୟାକୁ ନେଇକିନା ସେମାନେ ନିଜର ମତ ରଖିଥିଲେ। ଅନ୍ୟପଟେ ଯଦି ଆମେ କହିବା ଯେ ଯେଉଁମାନେ ଅଧ୍ୟାପକମାନେ ଅଛନ୍ତି, ଯେଉଁମାନେ ଆଇନଜୀବୀ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ନିଜ ନିଜର ମତ ମଧ୍ୟ ରଖୁଥିଲେ। ଆମେ ବାଲେଶ୍ୱରରେ ଶୁଣୁଥିଲୁ।
ଓକେ, ଯାହା ହେଇଛି ଠିକ୍ ହେଇଛି ବୋଲି କିଛି ଛାତ୍ରଛାତ୍ରୀ ମତ ଦେଉଛନ୍ତି ଯେ ଏବଂ ବୁଦ୍ଧିଜୀବୀ ମଧ୍ୟ ସେୟା ମତ ଦେଉଛନ୍ତି। ହଁ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, କୁନ୍ଦୁଲି ପୀଡ଼ିତାଙ୍କ ଖୁଡ଼ି ଯିଏ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କର ମଧ୍ୟ ଅଭିଯୋଗ ଯେ ପୋଲିସ ଯେଉଁଠା ଯାହା ପୋଲିସ ଠାରୁ ଆଶା କରାଯାଉଛି ତା ହେଇପାରୁନି, ତଦନ୍ତ ପ୍ରକ୍ରିୟାରେ ପୋଲିସ ଆଗକୁ ମାମଲା ବଢ଼ାଉନାହିଁ, ଲୋକଙ୍କର ଭରସା ତୁଟି ଯାଉଛି, ଅଧୈର୍ଯ୍ୟ ହେଇଯାଉଛନ୍ତି ଲୋକ ସାର୍।
ହଁ, ସେ ବି ସମ୍ଭବ। ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ। ଯଦି କୌଣସି ଗୋଟିଏ ମକଦ୍ଦମାରେ ତଦନ୍ତ ପ୍ରକ୍ରିୟା ଖୁବ୍ ଲମ୍ବା ହୁଏ, ତାକୁ ବି ଲୋକ ବରଦାସ୍ତ କରିପାରିବେନି। ଯଦି ବିଚାର ପ୍ରକ୍ରିୟା ବି ଅତ୍ୟନ୍ତ ଲମ୍ବା ହୁଏ, ତାକୁ ବି ଲୋକ ବରଦାସ୍ତ କରିପାରିବେ ନାହିଁ। ତେଣୁ ମୁଁ ତାଙ୍କ ସହିତ ଏକମତ, ତାଙ୍କ ଦୁଃଖ ସହିତ ମୁଁ ବି ସମବେଦନା ଜଣାଉଛି। ତେବେ ଆଶା କରିବା ଉଚିତ ଯେ ମାନନୀୟ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ 3 ଜଣ ଡିଆଇଜି ସ୍ତରର କର୍ମଚାରୀ ମକଦ୍ଦମାର ତଦନ୍ତ କରୁଛନ୍ତି, ଦେଖାଯାଉ କ'ଣ ଫଳ ହେଉଛି।
ତ ଆପଣ ଭାବୁଛନ୍ତି ଯେ ଏସ୍ଆଇଟି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ପରେ 2 ବର୍ଷ ହେଲା, ବଡ଼ କଥା ହେଉଛି ଯେ 2 ବର୍ଷ ହେଲା ଅପରାଧୀ ଚିହ୍ନଟ ହେଲେନି, ଦୋଷୀ ଦଣ୍ଡ ପାଇବା ତ ଦୂରର କଥା ସାର୍, 2 ବର୍ଷ ହୋଇଗଲା ପୋଲିସ ତଦନ୍ତରେ କିଏ ଅପରାଧୀ ତା ମଧ୍ୟ ସାମ୍ନାକୁ ଆସିପାରିଲାନି। ଇଏ ହେଉଛି ବଡ଼ ଦୁଃଖର କଥା ଏବଂ ସେଇଥିପାଇଁ ଲୋକ ଅଧୈର୍ଯ୍ୟ ହେଉଛନ୍ତି, ପୋଲିସ ବ୍ୟବସ୍ଥା ଉପରେ ଭରସା ପାଉନି।
ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଏମିତି ତ ସବୁ କଥା।
ଆପଣ ହୁଏତ ଅପେକ୍ଷା କରିପାରନ୍ତି, କିନ୍ତୁ ଯାହା ଉପରେ ଘଟିଛି ଘଟଣା ତାର ଧୈର୍ଯ୍ୟ ରହୁନି ସାର୍, ଆପଣଙ୍କ ଧୈର୍ଯ୍ୟ ରହିପାରେ।
ଆପଣ ଠିକ କହୁଛନ୍ତି, ଆପଣ ଠିକ କହୁଛନ୍ତି, ଆପଣ ଠିକ କହୁଛନ୍ତି। ମୁଁ ସେ ଭଦ୍ରମହିଳାଙ୍କ ସହିତ ବି ଏକମତ, ତାଙ୍କର ମନ ଭିତରେ ଯେଉଁ ଉଦ୍ବେଗ ଅଛି ତା ସହିତ ବି ମୁଁ ଏକମତ। କିନ୍ତୁ ପୁଲିସ ତ ନିଜେ ପ୍ରମାଣ ସୃଷ୍ଟି କରିବନି, ଯେଉଁ ପ୍ରମାଣ ଥିବ ପୁଲିସ ତାକୁ ସଂଗ୍ରହ କରିବ। ସେଥିରେ କାହିଁକି ପୁଲିସ ସଂଗ୍ରହ କରିପାରୁନାହିଁ, କେବଳ ସେ ପୁଲିସ କର୍ମଚାରୀ କହିବେ ବା ସେ ଯେଉଁ ମାନ୍ୟବର ଅଦାଲତକୁ ଯେଉଁ ରିପୋର୍ଟ ଦେଉଛନ୍ତି ସେଥିରେ ସେ ତାକୁ ଉଲ୍ଲେଖ କରିଥିବେ। ଏଠି ଆପଣ ମୁଁ ସେ କଥା କହିପାରିବା।
ଜୟଶ୍ରୀ ମ୍ୟାଡ଼ାମ, ଆପଣ କହୁଥିଲେ ନା ଯେ ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ ଯେ ଯେଉଁଦିନ ଯେଉଁ ଡାକ୍ତରାଣୀଙ୍କର ବାପା ମା ଯାଇକରି ବା ବାପା ଭଉଣୀ ଯାଇକରି ଏତଲା ଦେବାକୁ ଚାହୁଁଥିଲେ, ପୋଲିସ ସେଠି ମାମଲା ଗ୍ରହଣ କରୁନଥିଲା, ଅର୍ଥାତ୍ ଆପଣଙ୍କୁ ଲାଗିଲା ଯେ ପୋଲିସ ସେନ୍ସିଟିଭ୍ ନୁହେଁ ଅନେକ କ୍ଷେତ୍ରରେ।
ନିହାତି, ଅନେକ କ୍ଷେତ୍ରରେ, ପ୍ରାୟ କ୍ଷେତ୍ରରେ, କାହିଁକିନା ଆମେ ବି ରାତି ପାଇଲେ ସେଟା ଫେସ୍ କରୁଛୁ। ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଜିରୋ ଆମର ଯେଉଁ ଏଫଆଇଆର୍, ଜିରୋ ଏଫଆଇଆର୍ କାହିଁକି ହେଲା, କ'ଣ ପାଇଁ ସେଟା ହେଇଥିଲା? 177 ଯେତେବେଳେ ଥିଲା ସେତେବେଳେ ଥିଲା ଯେ ଆମର ଯେ ଜୁରିଡିକ୍ସନ୍ ଭିତରେ ସେଇଟା ହେବ। ତାପରେ ଆମର ଜିରୋ ଏଫଆଇଆର୍ ଇଣ୍ଟ୍ରୋଡ୍ୟୁସ୍ ହେଲା, 375ରେ ଅନେକ ଚେଞ୍ଜେସ୍ ଆସିଲା। ପୋଲିସ ଏକଠା କରିପାରୁନି, ଯାହା ସାର୍ କହିଲେ ଯେ ସେ ଏକଠା କରିପାରୁନି ସବୁତକ ଏଭିଡେନ୍ସ ତା ପାଖେ ଆସିପାରୁନି। ଯେତେ ଡିଲେ ହେବ ସେତେ ଏଭିଡେନ୍ସ ଲୋପ ପାଇଯିବ, ରହିବ ନାହିଁ କେବେ ବି। ତେଣୁକରି ଏକଠା କରିବା ଦାୟିତ୍ୱ କାହାର? ସେ ପାଉନି, କ'ଣ ପାଉନି, କାହିଁକି ପାଉନି? ଯେଉଁ ଗୋଟେ ଜିନିଷଟା ଯେତେବେଳେ କୋର୍ଟକୁ ଆସୁଛି, ଷ୍ଟେପ୍ ୱାଇଜ୍ ଆସେ କୋର୍ଟକୁ।
ଆମେ ଜୁଡ଼ିସିଆରୀକୁ କମ୍ପ୍ଲିଟଲି ବ୍ଲେମ୍ କରିପାରିବା ନାହିଁ। ଷ୍ଟେପ୍ ୱାଇଜ୍ ଯେତେବେଳେ ଆସେ, ସେଇଟା ଯଦି ଡିଲେଡ୍ ହେବ, ନିଶ୍ଚିତ ଭାବେ ସେଠି ଡିଲେଡ୍ ହେବ। ତ ଏଇ ଜିନିଷ ଗୁଡ଼ିକ ଆମର ଠିକ୍ ଭାବରେ ହେଉଛି କି, ଏଟା ସମସ୍ତେ ଜାଣିବା ଦରକାର। ଯେଉଁମାନେ ବି ଆଜି ମାନେ କହୁଛନ୍ତି ଯେ ପୋଲିସ ଯାହା କରିଛି ଠିକ୍ କରିଛି, ଏଥିରେ ବେଳେବେଳେ ବହୁତ ନିରୀହ ଜୀବନ ବି ପଳେଇବ।
ପୀଡ଼ିତାଙ୍କ ଖୁଡ଼ିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିବେ, ସେ କହୁଛନ୍ତି ଯେ ଆମର ଆଉ ଧୈର୍ଯ୍ୟ ନାହିଁ, ଆମେ କେତେ ମାମଲା, ମାନେ କେତେ ଦିନ ମାମଲା ଏମିତି ଲଢୁଥିବୁ।
ନିଶ୍ଚିତ ଭାବରେ ଅଧୈର୍ଯ୍ୟ ହେଇଯିବେ। ନିରୀହ ସେ ଅତି, ହଁ, ସେ ଗୋଟେ ନିରୀହ ଲେଡି, ସରଳତାର ସହ କହୁଛନ୍ତି। ତାଙ୍କର ମାନେ ସେ ଗରିବୀକୁ ବି କହୁଛନ୍ତି ଯେ ଆମେ ଗରିବ ଲୋକ, ଆମକୁ ହଇରାଣ
କିନ୍ତୁ ଆମକୁ ତ ନ୍ୟାୟାଳୟ ହିଁ ନ୍ୟାୟ ଦବ ନା ମ୍ୟାଡାମ, ଆମର ତ ସିଷ୍ଟମ
ନ୍ୟାୟାଳୟକୁ ଦେଖନ୍ତୁ, ଆଜି ଗୋଟେ କେସ୍ ହେଲା, ଆପଣ ଆସି ଡାଇରେକ୍ଟଲି ମୋତେ କହିବେ, ସପୋଜ ମୁଁ ଗୋଟେ ଜଜ୍ ସିଟ୍ରେ ବସିଛି, ଆପଣ ଆସିକି ମୋତେ କହିବେ, ମୁଁ ଆପଣଙ୍କ କଥା ଶୁଣିକି ସାଙ୍ଗେ ସାଙ୍ଗେ ଜଜମେଣ୍ଟ ଦେଇଦେବି? ମୁଁ ତ ପୁଣି ସବୁ ପ୍ରକାର ପ୍ରକ୍ରିୟାଟାକୁ ଦେଖିବି ନା ନାହିଁ? ସେ ପ୍ରକ୍ରିୟାଟା ଯୋଉ ହେଉଛି, ସେଇଠି ହିଁ ଆମର ମିଷ୍ଟେକ୍
ଅର୍ଥାତ୍ ଏଇଭଳି ଘଟଣା ଆମକୁ ଏହା ସୂଚେଇ ଦେଲା କି ଯେ ଏନକାଉଣ୍ଟର ଘଟଣାରେ ଚାରି ଅପରାଧୀଙ୍କ ମୃତ୍ୟୁ ଘଟଣା, ଇଏ ନିଶ୍ଚିତ ଭାବରେ ଯାହା ହୋଇଛି ଆଇନ ତ ଠିକ୍ ନ ହୋଇଥାଇପାରେ ଏବଂ ପୋଲିସ ପାଇଁ ଇଏ ଏକ ବାଧ୍ୟବାଧକତା। ପୋଲିସ ଜାଣିଶୁଣି ମାରି ନାହିଁ ବୋଲି ପୋଲିସ ସ୍ପଷ୍ଟୀକରଣ ଦେଉଛି। ତା ତ ସୁପ୍ରିମକୋର୍ଟକୁ ମାମଲା ଯାଇଛି, ହାଇକୋର୍ଟ ଉଦ୍ବେଗ କରିଛନ୍ତି, ତଦନ୍ତ ହେବ, ତାପରେ ଜଣାପଡ଼ିବ ସାର୍। କିନ୍ତୁ କୋଉଠି ନା କୋଉଠି ସାଧାରଣ ଲୋକଙ୍କର ମାନସିକତାରେ ଏଇଆ ଯେ ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଆମେ ଆଉ ଏତେ ବାଟ ଦୌଡ଼ି ପାରିବୁନି, ତଳ କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ, ତାପରେ ରାଷ୍ଟ୍ରପତିଙ୍କ ପାଖକୁ ଯିବ, ଆମେ ଏତେ ସମୟ ଅପେକ୍ଷା କରିପାରିବୁନି, ଆମର ଟିକେ ଜଲ୍ଦି ଶୀଘ୍ର ତ୍ୱରିତ ଦଣ୍ଡବିଧାନ ଦରକାର।
ଆପଣ ଦେଖନ୍ତୁ, ଖାଲି ଜନସାଧାରଣ କଥା କହୁଛନ୍ତି ସେଇଟା ନୁହେଁ।
ଆଇନଜୀବୀ ମଧ୍ୟ ସେ କଥା କହୁଛନ୍ତି।
ନାଇଁ, ଆଇନଜୀବୀ ଯେଉଁ କଥା କହୁଛନ୍ତି ତ ଆମେ ଆସିବା। ଯେଉଁ କଥା ଶ୍ରୀଯୁକ୍ତ ନାୟକ କହୁଥିଲେ, ଏ ଯେଉଁ ସେଲିବ୍ରିଟି ମାନେ କହୁଛନ୍ତି, ସେ ସେଲିବ୍ରିଟି ପୁଣି କେଉଁମାନେ ନା ଯିଏ ସାଂସଦ। ସେଲିବ୍ରିଟି ପୁଣି କିଏ ନା ଆଇନ ମନ୍ତ୍ରୀ। ତାର ଅର୍ଥ ହେଉଛି ଏଠି କେବଳ ପୋଲିସ ପାଖରେ କଥା ନାହିଁ, ଆମ ଓଡ଼ିଶାର ଆଇନ ମନ୍ତ୍ରୀ
ସେ ମଧ୍ୟ ସପୋର୍ଟ କରୁଛନ୍ତି ଏମିତି।
ସପୋର୍ଟ କରୁଛନ୍ତି। ମୁଁ ମାନେ ସେ କ'ଣ କି ଆଇନ କ'ଣ କେଉଁଠି ପଢ଼ିଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି, ସେ କେଉଁଠୁ ସେ ଆଇନ
ଆଇନ ମନ୍ତ୍ରୀ ହେବା ପାଇଁ ତ ଆଇନ ପଢ଼ିବା ବି ଦରକାର ନାହିଁ ସେମିତି।
ନା, ହଁ, ସେଇଟା ଠିକ୍, ସେଇଟା ବି ଠିକ୍। ଆଇନ ଜାଣିବା ବି ଦରକାର ନାହିଁ। ତେଣୁ ଆଇନ ଜାଣିବା ଦରକାର ନାହିଁ ବି ଆଇନ ମନ୍ତ୍ରୀଙ୍କ ପାଇଁକି। ଆଇନ ମନ୍ତ୍ରୀ ବର୍ତ୍ତମାନ କ'ଣ ଏଇ ଯେଉଁ କୁନ୍ଦୁଲି ପୀଡ଼ିତାଙ୍କର ଖୁଡ଼ି ଯେଉଁ କଥା କହୁଛନ୍ତି, ତାଙ୍କ ପାଇଁକି ଉତ୍ତରଦାୟୀ ହେବେ କି? ଯେଉଁ କଥା ଶ୍ରୀଯୁକ୍ତ ନାୟକ କହୁଥିଲେ ଯେ ଅଞ୍ଜନା ମିଶ୍ରର ଯେଉଁ ଶେଷ ଯିଏ ପ୍ରକୃତରେ ଦୁଷ୍କର୍ମ କରିଥିଲା ତାକୁ ଏପର୍ଯ୍ୟନ୍ତ ଚିହ୍ନଟ କରାଗଲାଣି? ଇତିଶ୍ରୀ କି ଇତିଶ୍ରୀର ଯିଏ ପ୍ରକୃତରେ ହତ୍ୟାକାରୀ ସିଏ ଏପର୍ଯ୍ୟନ୍ତ ଚିହ୍ନଟ ହେଲାଣି କି? ପିପିଲି ଯେଉଁ ଦୁଷ୍କର୍ମ ପୀଡ଼ିତା ସିଏ କ'ଣ ଏପର୍ଯ୍ୟନ୍ତ ନ୍ୟାୟ ପାଇଲାନି? ତେଣୁ ଏମିତି ସିରିଜ ଘଟଣା ଅଛି।
ସିରିଜ ଘଟଣା, ହଁ।
ଆପଣ ବଲାଙ୍ଗୀରରେ ଯେଉଁ ଛତ୍ରିଆ ଘଟଣା ବି ଅଛି। ତେଣୁ ଏମିତି ଅନେକ ଘଟଣା ଅଛି। ତେଣୁ ଆଇନ ମନ୍ତ୍ରୀ ହୁଅନ୍ତୁ ବା ଯିଏ ସାଂସଦ ହୁଅନ୍ତୁ, ଯେଉଁ ସାଂସଦ ମହୋଦୟା ମାନେ ସବୁ କହିଲେ ବା ଯେଉଁ ସାଂସଦ କହିଲେ, ସେମାନେ ଯେଉଁଠି ସେଇ ସଂସଦରେ ଯେଉଁମାନେ ହତ୍ୟା ଏବଂ ଧର୍ଷଣ ସହିତ ଅଭିଯୁକ୍ତ ବସିଛନ୍ତି, ତାଙ୍କୁ ଆଗ ମବ୍ ଲିଞ୍ଚିଂ କରିଛନ୍ତି କି? ତେଣୁ ତାଙ୍କର ଯେଉଁ ନୈତିକ ଦାୟିତ୍ୱ ଅଛି, ତାଙ୍କର ଯେଉଁ ଆଇନଗତ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ନ ଲିଭେଇବା ପାଇଁକି ସିଏ ବର୍ତ୍ତମାନ ପୋଲିସ ଉପରେ ଏଇ ଭରସାଟି ଦେଉଛନ୍ତି। ଏଇ ଯେଉଁ ଆକ୍ସନ୍ ପୁଣି କରିଛି, ମୁଁ ସମସ୍ତଙ୍କୁ ବି ଏକଥା ଜଣେଇବା ପାଇଁ କି ଚାହେଁ, ମୁଁ ଯେଉଁଟା ଯେତିକି ବୁଝିଛି, ଅନ୍ୟମାନେ ବୁଝିଛନ୍ତି, ଅଧିକା ବୁଝିଛନ୍ତି ମଧ୍ୟ, ଏଠି ପୋଲିସ ଯେଉଁ ଆକ୍ସନ୍ କରିଛି ସେ ନ୍ୟାୟ ଦେବା ପାଇଁ କି ନୁହେଁ।
ନା, ବିଲକୁଲ ନୁହେଁ।
ପୋଲିସ କହୁଛି ଯେ ସିଏ ତାକୁ ଆତ୍ମରକ୍ଷା କରିବା ପାଇଁ କରିଛି। ତେଣୁ ପୋଲିସ ନିଜକୁ ବଞ୍ଚେଇବା ପାଇଁ କି ଏଇଭଳି ଭାବରେ ଓଭର ଆକ୍ସନ୍ ବି କରିଥାଏ।
ଅନେକ ମାନବିକ ଅଧିକାର କର୍ମୀ କହୁଛନ୍ତି ଯେ ମାନବିକ ଅଧିକାର ଉଲ୍ଲଂଘନ ହୋଇଛି। ଆପଣ ତ ଜଣେ ମାନବିକ ଅଧିକାର କର୍ମୀ, ଆପଣ ସେଥିରେ ମଧ୍ୟ ବିଶ୍ୱାସ କରନ୍ତି?
ମାନବିକ ଅଧିକାର, ଆପଣ ଦେଖନ୍ତୁ, ଜାତୀୟ ମାନବିକ ଅଧିକାର କମିଶନ ଆକୁ ସୁମୋଟୋ ନେଇଛି। ତେଲେଙ୍ଗାନା ହାଇକୋର୍ଟ ଗୋଟେ ରିପ୍ରେଜେଣ୍ଟେସନ ଉପରେ ମଧ୍ୟ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କରିଛି। ଦୁଇ ଜଣ ଆଇନଜୀବୀ ସୁପ୍ରିମକୋର୍ଟରେ ମଧ୍ୟ ଏଭଳି ଲିଟିଗେସନ କଲେଣି, କାରଣ ଆପଣଙ୍କୁ ଆତ୍ମରକ୍ଷା କରିବା ପାଇଁ।
କିନ୍ତୁ ମାନବିକ ଅଧିକାର କର୍ମୀମାନେ ଯେତେବେଳେ ଏତେ ବଡ଼ ଘଟଣା ଘଟିଲା, ସେତେବେଳେ ରେପ୍ ହେଉଛି ବା ଦୁଷ୍କର୍ମ ହେଉଛି, ସେତେବେଳେ କୁଆଡ଼େ ଯାଆନ୍ତି ସେମାନେ? କାହିଁକି ପ୍ରତିକ୍ରିୟାଶୀଳ ହୁଅନ୍ତି ନାହିଁ? ଆପଣମାନେ ସେ ପ୍ରଶ୍ନକୁ ନେଇକରି କାହିଁକି ପ୍ରଶ୍ନ ଉଠାନ୍ତି ନାହିଁ ସାର୍?
ସବୁବେଳେ ମାନବିକ ଅଧିକାର
ତାର ବି ତ ମାନବିକ ଅଧିକାର ଉଲ୍ଲଂଘନ ହେଇଛି ନା? ତାର ବି ତ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ହେଇଛି ନା?
ପୁରା ପୁରା ପୁରା। ଆପଣ ପ୍ରତ୍ୟେକ ମଣିଷ
ସେଲ୍ଫ ଡିଫେନ୍ସ ବା ଆତ୍ମରକ୍ଷାର କୌଣସି ପ୍ରକାର ସ୍ଥାନ ଅଛି ନା ନାହିଁ ମାନବିକ ଅଧିକାରରେ?
ସମସ୍ତଙ୍କର ଅଛି। ପୋଲିସର ଯେମିତି ଆତ୍ମରକ୍ଷା ପାଇଁ
ତାହେଲେ ଆପଣ କାହିଁକି କହୁଛନ୍ତି ମାନବିକ ଅଧିକାର ଉଲ୍ଲଂଘନ ହେଲା ଏଠି ସେଠି?
ପୋଲିସ ଏଠି ତାର ଆତ୍ମରକ୍ଷା କରିବା ପାଇଁ କରିଛି କି ସେଠି ହତ୍ୟା କରିଛି, ସେଟା ତ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର।
ତାହେଲେ ଆପଣ ଏତେ ପ୍ରାଥମିକ ସ୍ତରରେ ପ୍ରତିକ୍ରିୟା ଦେବା ଉଚିତ ନୁହେଁ ଯେ ମାନବିକ ଅଧିକାର ଉଲ୍ଲଂଘନ ହେଇଛି?
ପ୍ରାଥମିକ ସ୍ତରରେ ପୋଲିସ ଯାହା କହୁଛି, ପୋଲିସ ଏଠି ଗୋଟେ କାଠଗଡ଼ାରେ, ସିଏ ମଧ୍ୟ ଗୋଟେ ପକ୍ଷ। ପୋଲିସ ନିଜେ ହତ୍ୟା କରିଛି, ଏଇଟା ପୋଲିସ ନିଜେ ସ୍ୱୀକାର କରୁଛି ଯେ ପୋଲିସ ମାରିଛି ଚାରି ଜଣଙ୍କୁ ଏବଂ ଚାରି ଜଣ ଯାକ ପୋଲିସ ହାଜତରେ ଥିଲେ। ତେଣୁ ପୋଲିସ ବର୍ତ୍ତମାନ ପ୍ରମାଣ କରିବାକୁ ପଡ଼ିବ ଯେ ପୋଲିସ ସେମାନଙ୍କୁ ହତ୍ୟା କରିନାହିଁ, ପୋଲିସ ଆତ୍ମରକ୍ଷା କରିବା ପାଇଁ କରିଛି। ତେଣୁ ପୋଲିସ ଉପରେ ପୁରାପୁରି ଦାୟିତ୍ୱ ବର୍ତ୍ତମାନ। ତେଣୁ ପୋଲିସ ଏଠି ହତ୍ୟା କରିନାହିଁ, ପୋଲିସର ପୁରାପୁରି। ଏବଂ ଆପଣ ଯେଉଁ ଆକ୍ସନ କହୁଛନ୍ତି, ସେ କ୍ଷମତା ପୋଲିସ କି ଦେଲା କିଏ? ପୋଲିସ ଆକ୍ସନ କରିବ।
କିନ୍ତୁ ନିୟମ ସିଆରପିସିରେ ନିୟମ ଅଛି ନା ନାହିଁ, ଶ୍ରୀଯୁକ୍ତ ଧରଣୀଧର?
ଭାରତୀୟ ପିଙ୍ଗଳ କୋଡ ସେଇ କଥା।
ଆଜ୍ଞା, ସିଆରପିସି ଆଜ୍ଞା କୋଉଠି ନିୟମ ନାହିଁ। ସିଆରପିସି ନିୟମ ଅଛି, ପୋଲିସ ତଦନ୍ତ କରିସାରିଲା ପରେ ମୁଦାଲାକୁ ଆରେଷ୍ଟ କରିପାରିବ। ସିଆରପିସିରେ ନିୟମ ଅଛି, ତାଙ୍କୁ ନେଇକି ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରିବ। ନିଜେ ତଦନ୍ତ କଲା ପୂର୍ବରୁ, ନିଜେ ନେଇକି ତାଙ୍କୁ ପଚରା ଉଚରା କଲା ପୂର୍ବରୁ ପ୍ରଥମେ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରିବ। ମାଜିଷ୍ଟ୍ରେଟଙ୍କ ପରମିଶନ ଏବଂ ଅନୁମତି ନେଇ ତାଙ୍କ ପାଖରେ ଦରଖାସ୍ତ ଦେଇ, ତାଙ୍କ ଦରଖାସ୍ତ ଆଲାଉ ହେଲେ କଷ୍ଟୋଡିଆଲ ଇଣ୍ଟରୋଗେସନ ପାଇଁ ନେବ। ତେଣୁ ମାଜିଷ୍ଟ୍ରେଟ ପାଖକୁ ଦରଖାସ୍ତ ଦେଇ ତାଙ୍କୁ ଯୋଉ ନେଲେ।
କିନ୍ତୁ ଆତ୍ମରକ୍ଷା ଇଏ ମାନବିକ ଅଧିକାରରେ ସ୍ଥାନ ଅଛି ନା ନାହିଁ?
ଆତ୍ମରକ୍ଷା ପାଇଁ ଏନକାଉଣ୍ଟର ମଧ୍ୟ ଗାଇଡଲାଇନ ଆଗରୁ ସୁପ୍ରିମକୋର୍ଟ ଅନେକ ସମୟରେ କରିଛି।
ଠିକ ଅଛି।
ଆତ୍ମରକ୍ଷା ନାଁରେ ହତ୍ୟା କରିବାଟାକୁ ସୁପ୍ରିମକୋର୍ଟ ବାରମ୍ବାର ଏଥିରେ କରିଛି ଏବଂ ଆପଣ
ସାର୍, ଆପଣ କେମିତି ଜାଣିଲେ? ପୋଲିସ ତ କହୁଛି ସେଲ୍ଫ ଡିଫେନ୍ସ କରୁଛି।
ଶୁଣନ୍ତୁ ଆଜ୍ଞା, ମୁଁ କେମିତି ଜାଣିଲି, ଆପଣ କେମିତି, ଆମେ କେହି ଜାଣିନାହାନ୍ତି। ସେଥିପାଇଁ ଯାହା କହୁଥିଲେ ବିଶ୍ୱକୁ, National Human Right Commission ତାଙ୍କ ଆଡ଼ୁ ନିଜ ଆଡ଼ୁ ସୁମୋଟୋ କଗ୍ନିଜାନ୍ସ ନେଇଛନ୍ତି। ଆଜି ତେଲେଙ୍ଗାନା ହାଇକୋର୍ଟରେ ମଧ୍ୟ ଏଥିରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଟା ପ୍ରିଜର୍ଭ ରହୁ, ତାର ଭିଡ଼ିଓଗ୍ରାଫି ହଉ, ସେ ପୋଷ୍ଟମର୍ଟମ ରିପୋର୍ଟର ସେଟା ପ୍ରିଜର୍ଭ ରହୁ। ଏବଂ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାର ସବୁ କାରଣ କ'ଣ ନା, ଏଥିରେ ଚିନ୍ତା କରାଯାଉଛି ଯେ ଇଏ ପ୍ରକୃତରେ ସେଲ୍ଫ ଡିଫେନ୍ସର କରାଯାଇଛି ବା ଲୋକଙ୍କ ଏତେ ଯେଉଁ ଲୋକମାନଙ୍କର ଯେଉଁ ଭାବାବେଗ ଅଛି, ସେଇଥିପାଇଁ ଲୋକଙ୍କୁ ଖୁସି କରିଦେବା ପାଇଁ, ସନ୍ତୁଷ୍ଟ କରିଦେବା ପାଇଁ, ବା ଠିକ୍ ଆକ୍ୟୁଜଙ୍କୁ ଧରିଛନ୍ତି ନ ଧରିଛନ୍ତି, ବା ତାଙ୍କ ପୋଲିସର ନିଜ ଉପରେ ଆତ୍ମବିଶ୍ୱାସ ହରେଇ ଦେଲେଣି ଯେ ଆମେ ଆକୁ ବୋଧେ ଠିକ୍ ତଦନ୍ତ କରିପାରୁନୁ, ଆମେ ପ୍ରମାଣ କରିପାରିବୁ ନାହିଁ, ସେଥିପାଇଁ ମାରି ଉଡ଼େଇ ଦେଲେ ଯାଏ। ଏସବୁ କଥା ବିଶ୍ୱାସଯୋଗ୍ୟ?
ସାର୍, ଆପଣ ଚାରି ଅଭିଯୁକ୍ତଙ୍କ ଉପରେ ଚାରି ଅଭିଯୁକ୍ତ ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି, ତାଙ୍କ ଉପରେ ଅବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ବା କାର୍ଯ୍ୟପନ୍ଥାକୁ ନେଇକରି ଆପଣମାନେ ସନ୍ଦେହରେ ଅଛନ୍ତି।
ପୋଲିସ ଆତ୍ମବିଶ୍ୱାସ ହରେଇ ଦେଇଛି। କାହିଁକି ଆଗ ଅବିଶ୍ୱାସ କରୁ? ମୁଁ ତ କହୁଛି ତାଙ୍କୁ ମୃତ୍ୟୁଦଣ୍ଡ ହିଁ ଉପଯୁକ୍ତ ଦଣ୍ଡ। ତାଙ୍କୁ ଫାଶୀ ଉପଯୁକ୍ତ ଦଣ୍ଡ। ପ୍ରଥମ ବ୍ୟକ୍ତି ମୁଁ କହୁଛି, କିନ୍ତୁ ଫାଶୀଟା ନ୍ୟାୟିକ ପ୍ରକ୍ରିୟାରେ ଫାଶୀ ଦିଆହେବା ଉଚିତ।
ପୋଲିସ ବି ସେ କଥା କହୁନି ଯେ ଆମେ ତାକୁ ମୃତ୍ୟୁଦଣ୍ଡ ଦେବା। ହଁ, ବିଲକୁଲ।
ଫାଶୀ ନୁହଁ। ଆଜି ଆପଣଙ୍କ ଭବାନୀ ଆମେ ଯଦି ଆଜି ଏତଲା ଦେଲେ ଆପଣଙ୍କ ମୋ ଘରେ ଚୋରି ହେଇଛି, ପୋଲିସ ତାକୁ ନେଇକି ଥାନା ରଖି ବାଡ଼େଇକି ମାରିଦେବ ନାହିଁ। ଆପଣ ଜାଣିଛନ୍ତି ଥାନା କ'ଣ ପାଇଁ ଘେରାଉ ହୁଏ? ଥାନା ଧାରା
ଧରଣୀଧର ନାୟକ, ଆପଣ ଜଣେ ରାଜ୍ୟର ବରିଷ୍ଠ ଆଇନଜୀବୀ, ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ପୋଲିସ ପାଇଁ ଇଏ ଏକ କମ୍ପଲସନ ଥାଇପାରେ ସାର୍। ପୋଲିସ ପରିସ୍ଥିତିକୁ ଦେଖିକି ଏଭଳି ଏକ ନିଷ୍ପତ୍ତି ନେଇଥାଇପାରେ।
ତାହେଲେ ବିଚାର ହବ।
ମୁଁ ସେ କଥା କହୁଛି।
ତାହେଲେ ବିଚାର ହବ।
ତେଣୁ ଆପଣମାନେ ଯେଉଁମାନେ ମାନବିକ ଅଧିକାରର କଥା କହୁଛନ୍ତି, ତାହେଲେ ତତ୍କ୍ଷଣାତ୍ ବିଶ୍ୱପ୍ରିୟ କାନୁନଗୋଙ୍କ ଭଳିଆ ମାନବିକ ଅଧିକାର କର୍ମୀ ସେମାନେ ତତ୍କ୍ଷଣାତ୍ କାହିଁକି ପ୍ରତିକ୍ରିୟା ଦେଉଛନ୍ତି ମାନବିକ ଅଧିକାର ଉଲ୍ଲଂଘନ ହେଇଗଲା ସାର୍?
ପ୍ରାଇମା ଫେସେଇ ଆପଣ ଦେଖିବେ ଯେ ଏଇଟା ଆପାତତଃ ପୋଲିସକୁ ଯେହେତୁ କ୍ଷମତା ଦିଆଯାଇ ନାହିଁ, ସିଏ ଜଣକୁ
ହଁ, ସାର୍। ସାର୍, ଟିକେ ଗୋଟେ ମିନିଟ୍ ଜ୍ଞାନ ବାବୁ, ଗୋଟେ ମିନିଟ୍ ଜ୍ଞାନ ବାବୁ, ହଁ।
ଜଣକୁ ଗୁଳି କରିକିରି ମାରିପାରିବ ନାହିଁ ବା ଚାରି ଜଣକୁ ଗୁଳି କରିକି ମାରିପାରିବ ନାହିଁ, ହାଜତ ଭିତରେ ଗୁଳି କରି ମାରିପାରିବ ନାହିଁ, ହାଜତ ଭିତରେ ନିର୍ଯାତନା ଦେଇପାରିବ ନାହିଁ। ପୋଲିସକୁ ଯେହେତୁ ଏ କ୍ଷମତା ନାହିଁ, ପୋଲିସର କର୍ତ୍ତୃତ୍ୱ ନାହିଁ।
ସାର୍, ତାର ପୋଲିସ ଏମିତି ହାତ ଟେକି ଦେଇଥାନ୍ତା?
ପୋଲିସ କ'ଣ କରିଛି? ପୋଲିସ ତାଙ୍କୁ ହତ୍ୟା କରିଛି ନା
ପୋଲିସ କହୁଛି ସାର୍, ପୋଲିସ ସାର୍ ଏହା ସଫେଇ ଦଉଛି, ସ୍ପଷ୍ଟୀକରଣ ଏହା ପୋଲିସ ତରଫରୁ ଆସୁଛି। ହୁଏତ ତା ତଦନ୍ତ ସାପେକ୍ଷ ହେଇପାରେ ସାର୍, ମୁଁ ପୋଲିସକୁ ସପୋର୍ଟ କରିକି କହୁନାହିଁ ବା ପୋଲିସର ପକ୍ଷ ନେଇ କହୁନାହିଁ, କିନ୍ତୁ ପୋଲିସ ଯାହା ସ୍ପଷ୍ଟୀକରଣ ଦଉଛି, ପୋଲିସ କହୁଛି ଯେ ସେମାନେ ଆମକୁ ଆଟାକ୍ କଲେ, ଅର୍ଥାତ୍ ଆକ୍ରମଣ କଲେ ଏବଂ ଆତ୍ମରକ୍ଷା କରିବା ପାଇଁ ଆମେ ଏଭଳି ପଦକ୍ଷେପ ନେଲୁ ସାର୍।
ମୁଁ ସେଇ କଥା ମୁଁ ଆପଣଙ୍କୁ ଯଦି ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ପଚାରୁଛି ଯେ ମୁଁ ଯଦି ଯାଇକିରି ବର୍ତ୍ତମାନ ଥାନାରେ
ମୁଁ ଟିକେ ରୋକିଦେଉଛି ଆପଣଙ୍କୁ, ମୁଁ ଫେରିବି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ମୋତେ ନିର୍ଦ୍ଦେଶ ଆସିଲାଣି ସମ୍ବଲପୁରକୁ ଯିବା ପାଇଁ। ସଞ୍ଜୟ, କ'ଣ ପ୍ରତିକ୍ରିୟା ଆସୁଛି ସାଧାରଣ ଲୋକଙ୍କର ଏ ବାବଦରେ ତେଲେଙ୍ଗାନା ଏନକାଉଣ୍ଟର ପରେ?
ଦେଖନ୍ତୁ ଭବାନୀ, ମୁଁ ସେମିତି କିଛି ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେଉଁମାନେ ହୁଏତ ଏନକାଉଣ୍ଟର, ଆଇପିସି, ସିଆରପିସି ଭଳି ଶବ୍ଦର ପରିଭାଷାକୁ ଭଲ ଭାବେ ସେମାନେ ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ଅନ୍ତତଃ ପକ୍ଷେ ସେମାନେ ଏତିକି ବୁଝିପାରନ୍ତି ଯେ କ'ଣ କରଣୀୟ, କ'ଣ ଅକରଣୀୟ, କ'ଣ ଠିକ୍ ଆଉ କ'ଣ ଭୁଲ। ଆମେ ରହିଛୁ ସମ୍ବଲପୁରରେ। ଆପଣ ଦେଖନ୍ତୁ, ଏଠି ଯେଉଁ ଜନମଞ୍ଚ କାର୍ଯ୍ୟକ୍ରମ ଖାଲି ଭୁବନେଶ୍ୱର, କଟକ ନୁହେଁ, ସମ୍ବଲପୁର ମଧ୍ୟ ଲକ୍ଷାଧିକ ଲୋକ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି। ଯେଉଁ ମହିଳାମାନେ ଦେଖୁଛନ୍ତି, ଆମର ମଧ୍ୟ ସିଧାସଳଖ ଏ ଜନମଞ୍ଚ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଗୃହିଣୀ ହିସାବରେ, ସାଧାରଣ ମହିଳା ହିସାବରେ ଯେଉଁ ଘଟଣା ଘଟିଲା ତାକୁ ସେମାନେ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଏନକାଉଣ୍ଟରକୁ ନେଇକି ସାରା ଦେଶ ସେଲିବ୍ରେସନ କରୁଥିଲା ଏବଂ ପ୍ରଥମ କରି ଭାରତର ପୋଲିସ ଇତିହାସରେ, ଭାରତ ଇତିହାସରେ ଦେଖିବେ ଯେ ପୋଲିସ ଉପରେ ଲୋକମାନେ ପୁଷ୍ପ ବର୍ଷା କଲେ। That two ସେ ଇନଷ୍ଟାଣ୍ଟଲି ଥିଲା ଲୋକମାନଙ୍କର।
ପ୍ରକୃତରେ ଏଇଠି ଗୋଟେ ସୂକ୍ଷ୍ମ ଦିଗ ଆମେ ମଧ୍ୟ ଦେଖୁଥିଲୁ ଟେଲିଭିଜନରେ, ଜାତୀୟ ଟେଲିଭିଜନରେ, ଯେତେବେଳେ ପୋଲିସ ଉପରେ ଲୋକମାନେ ପୁଷ୍ପବର୍ଷା କରୁଥିଲେ, ଲାଗୁଥିଲା ପୋଲିସ ଉପରେ ଆସ୍ଥା ଅପେକ୍ଷା କୋଉଠି ନା କୋଉଠି ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟାରେ ଲୋକେ ବୀତସ୍ପୃହ ହୋଇଥିଲେ। ଏହି ପ୍ରତିକ୍ରିୟା ମଧ୍ୟ ଆସୁଥିଲା। ସିଧାସଳଖ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଇ ଯେଉଁ ଆପଣ ଟେଲିଭିଜନ ଦେଖୁଥିବେ ଯେ ଏନକାଉଣ୍ଟର ହେଲା, ଚାରି ଜଣଙ୍କ ସେମାନେ ମୃତ୍ୟୁ ଘଟିଲା, ଇଏ ଘଟଣାକୁ ନେଇକି ସମଗ୍ର ଦେଶବାସୀ ଉତ୍ସାହିତ ହେଉଛନ୍ତି। କିନ୍ତୁ ତାର ଆଉ ଗୋଟିଏ ଦିଗ ଆସୁଛି, ଭିନ୍ନ ଭିନ୍ନ ମତ ଆସୁଛି ଯେ ହୁଏତ ନ୍ୟାୟିକ ପ୍ରକ୍ରିୟାରେ ହେଇଥିଲେ ଭଲ ହେଇଥାନ୍ତା, ପୋଲିସ ଏନକାଉଣ୍ଟର କରି ମାରିବା ଅପେକ୍ଷା ନ୍ୟାୟିକ ପ୍ରକ୍ରିୟା ଯଦି ତାଙ୍କୁ ଦଣ୍ଡ ମିଳିଥାନ୍ତା ଭଲ ହେଇଥାନ୍ତା। ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି?
ଦେଖନ୍ତୁ, ମୁଁ ବି ଗୋଟେ ଝିଅର ମା। ଝିଅର ମା ହିସାବରେ ଏଇଟା ଯେଉଁଟା ହେଲା ଏନକାଉଣ୍ଟର ବହୁତ ବଢ଼ିଆ ହେଇଛି। ଝିଅକୁ ଡକ୍ଟର କରିବାଟା କମ୍ କଥା ନୁହେଁ, ସେଇଟା ମା ବାପା ହିଁ ଜାଣନ୍ତି। ତେଣୁ ଏଇଭଳି ଦଣ୍ଡ ହେଲେ ସେ ଆସାମୀମାନେ ଯେତେବେଳେ ଦୁଷ୍କର୍ମ କରିବାକୁ ଭାବିବେ, ସେମାନେ 100 ଥର ଏନକାଉଣ୍ଟର କଥା ହିଁ ମନେ ପଡ଼ିବ ତାଙ୍କର ଯେ ଆଉ ଆମେ ଏଇଟା କରିବୁନି।
ଅନ୍ୟ ଦୁଷ୍କର୍ମକାରୀ ସେମାନଙ୍କ ଉପରେ ଏ ପ୍ରଭାବ ପଡ଼ିବ ଆଜ୍ଞା ଭାବୁଛନ୍ତି? ଭୟ ସୃଷ୍ଟି ହେବ?
ହଁ, ଭୟ ତ ସୃଷ୍ଟି ହେବ ଯେମିତି ହେଲେ। ଆଉ ସମସ୍ତେ ଯେମିତି ହେଉଛି ସବୁ ଠିକ୍ ହେଇକରି ଚଲେ, ପୋଲିସ ମାନଙ୍କର ଯେଉଁ କାର୍ଯ୍ୟଟା ଠିକ୍ ହେଇକରି ଚଲେ ସମସ୍ତେ।
ଭିନ୍ନ ଭିନ୍ନ ମତ ଯେହେତୁ ଆସୁଛି, ଇଏ ପ୍ରକୃତରେ ନ୍ୟାୟିକ ବ୍ୟବସ୍ଥା ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା, ଇଏ ଏକ ବିତର୍କିତ ବିଷୟ। ତେବେ ସାଧାରଣ ଲୋକ, ସାଧାରଣ ମହିଳା, ଯେଉଁମାନେ ଗୃହିଣୀ, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଭାବୁଛନ୍ତି ଏଇ ଯେଉଁ ଘଟଣା ଘଟିଲା, ସାରା ଦେଶରେ ତ ପୋଲିସକୁ ସାବାସୀ ଦିଆହେଉଛି, ବୋଧହୁଏ ପ୍ରଥମ ଥର ପୋଲିସ ଉପରେ ପୁଷ୍ପବର୍ଷା ହେଲା, କିନ୍ତୁ କିଛି ଲୋକ ଆକୁ ଆପତ୍ତି ଉଠାଉଛନ୍ତି ଯେ ଇଏ ଠିକ୍ ହେଲା ନାହିଁ, ପୋଲିସ ଯାହା କଲେ ଇଏ ବିଚାରାଳୟ ନ୍ୟାୟାଳୟରେ ଏଇ ଦଣ୍ଡ ବିଧାନ ହେଇଥିଲେ ଠିକ୍ ହେଇଥାନ୍ତା।
ଦେଖନ୍ତୁ, ମୋ ମତରେ ପୋଲିସ ଯାହା କରିଛି ଭଲ କରିଛି। ଆମେ ଯଦି ପୋଲିସର କାମରେ ହସ୍ତକ୍ଷେପ କରିବା, ତାହେଲେ ପୋଲିସ କାମ କରିବ କେମିତି? ଏବେ ଯେଉଁ ଆଜି ପର୍ଯ୍ୟନ୍ତ ଯେତେ ନିର୍ଭୟା କାଣ୍ଡ ହେଲା, ଯେତେ ରେପ୍ କାମ ହେଇଛି, ଏପର୍ଯ୍ୟନ୍ତ ତାର ମୀମାଂସା ହେଇପାରି ନାହିଁ। ତ ସେଇ ପ୍ୟାରେଣ୍ଟସ୍ ମାନଙ୍କର କ'ଣ ପ୍ରତିକ୍ରିୟା ସୃଷ୍ଟି ହେବ? ତ ସମସ୍ତେ ଧୈର୍ଯ୍ୟ ହରାଇ ଯାଉଛନ୍ତି। ସେଥିପାଇଁ ଏଇ ଯେଉଁ ଷ୍ଟେପ୍ ନେଇଛି ପୋଲିସ, ଏଇଟା
ସମସ୍ତେ ଗ୍ରହଣ କରୁଛନ୍ତି।
ହଁ, ସମସ୍ତେ ଗ୍ରହଣ ନିଶ୍ଚିତ ଭାବରେ କରିବେ। ତାପରେ ପୋଲିସ କାହାକୁ ହତ୍ୟା କରିନି, ସେ ଏନକାଉଣ୍ଟର କରିଛି। ଏନକାଉଣ୍ଟର ସେ ସ୍ଥାନକୁ ନେବା ସମୟରେ ସେତେବେଳେ ସେମାନେ ପଳେଇ ଯାଉଥିଲେ, ଆଉ ତାପରେ ତାକୁ ପୋଲିସ ମରିଛି। ତେଣୁ
ଯାହା ବି ହେଇଛି, ଯେଉଁମାନେ ମରିଲେ ସେମାନେ ଅପରାଧୀ, ସେମାନେ କୌଣସି ଭଦ୍ର ଲୋକ ନୁହନ୍ତି। ତେଣୁ ୟାକୁ ନେଇକି ଯେଉଁ ଲୋକଙ୍କ ଭିତରେ କାରଣ ଏତେ ଭାରତବର୍ଷ କୋଟି କୋଟି ଲୋକ, ଏମାନଙ୍କ ଚିନ୍ତାଧାରା ବା ସେମାନଙ୍କ ଭାବପ୍ରବଣତା ଇଏ ତ ବୋଧେ ଭୁଲ ନ ହେଇପାରେ।
ଯାହା ବି ହେଇଛି ଠିକ୍ ହେଇଛି। ଆଉ ପୋଲିସ ଯାହା ବି କରିଛି ତାର ନ୍ୟାୟ, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ କରିଛି। ଆଉ ସବୁ ଝିଅମାନେ ବି ସେମାନେ ସୁରକ୍ଷିତ ହେଇ ରହିପାରିବେ।
କ'ଣ କହିବେ ମ୍ୟାଡ଼ାମ, ସାଧାରଣ ଝିଅ ହିସାବରେ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଏଇଟା ଠିକ୍ କରିଛନ୍ତି ପୋଲିସ ଯେଉଁ ଏନକାଉଣ୍ଟର କରିଛନ୍ତି, ଉଚିତ କାମ ହେଇଛି ଏଇଟା। ଅପରାଧୀମାନେ ଏଇ କାମ କରିବା ଆଗରୁ ସେମାନେ ନିଶ୍ଚିତ ଭାବରେ ଥରେ ଚିନ୍ତା କରିବେ ଅପରାଧ କରିବା।
ଏହାର ପ୍ରଭାବ ଅନ୍ୟ ଅପରାଧୀଙ୍କ ଉପରେ ପଡ଼ିବ କି? ଯେତେବେଳେ ସାଧାରଣ ଝିଅ ପ୍ରତି ଏବଂ ମହିଳା ପ୍ରତି ଅତ୍ୟାଚାର ହେଉଛି, ତାପରେ ମଧ୍ୟ ଆଉ ଗୋଟେ ପୋଡ଼ିକି ମାରି ଦିଆଗଲା ଝିଅଙ୍କୁ, ତାଙ୍କ ପୀଡ଼ିତା ମୃତ୍ୟୁ ଘଟିଲାଣି, ଇଏ ମାନେ ଡର ପଶିବ କି, ଭୟ ପଶିବ କି, ହଁ ଆମେ ଯଦି ଦୁଷ୍କର୍ମ କରିବୁ ତାର ଜବାବ ହେବ ମୃତ୍ୟୁ, ଆମକୁ ମଧ୍ୟ ମରିବାକୁ ପଡ଼ିବ?
ନିଶ୍ଚିନ୍ତ ନିଶ୍ଚିନ୍ତ ପଡ଼ିବ। ଏଇଟା ଯାହା ହେଇଛି ଠିକ୍ ହେଇଛି। ଆଉ ଏଇଟା ଯେଉଁ କଲେ ଏନକାଉଣ୍ଟର, ଏଇଟା ପୁରା 100% ଠିକ୍ ହେଇଛି।
ଠିକ୍ ଅଛି। ଆଚ୍ଛା, ଆଉ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ତାଙ୍କର ଯେ ପ୍ରକୃତରେ ମ୍ୟାଡ଼ାମ, ଏଇ ଯେଉଁ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ପୁରା ଦେଖୁଥିବେ, କ'ଣ କହିବେ?
ଯାହା ହେଇଛି ଠିକ୍ ହେଇଛି। ମୁଁ ତ ପ୍ରଥମେ ତେଲେଙ୍ଗାନା ପୋଲିସକୁ ଧନ୍ୟବାଦ ଦେବି, ଆଉ ସେ ଯାହା କଲେ ଠିକ୍ କଲେ।
ଓକେ, ଠିକ ଅଛି।
ଭବାନୀ, ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଛନ୍ତି।
ସଞ୍ଜୟ, ଆମେ ପ୍ରତିକ୍ରିୟା ନେଲୁ ଏବଂ ଏଥିରୁ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି ଯେ ଏତେ ଶୀଘ୍ର ଆମେ କନକ୍ଲୁଜନରେ ବା ନିର୍ଣ୍ଣୟରେ ପହଞ୍ଚିବା ଉଚିତ ନୁହେଁ ବା ନିର୍ଣ୍ଣାୟକ ମୋଡ଼ ଦେବା ଘଟଣାକୁ ଉଚିତ ନୁହେଁ ଯେ ପ୍ରକୃତରେ ଯାହା ହୋଇଛି ଠିକ୍ ହୋଇଛି। ଇଏ ହୁଏତ ଏକ ଭାବପ୍ରବଣତା, ଆବେଗ, ଭାବାବେଗର ଶିକାର ହୋଇକି ଲୋକ ଏହା ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ ଧରଣୀଧର ନାୟକ, ଇଏ କିନ୍ତୁ ଏକ ବଡ଼ ପ୍ରଶ୍ନ ଯେ ଭାବନା, ଭାବାବେଗ, ଆବେଗ, ଭାବପ୍ରବଣତା ୟାର ବିଲକୁଲ ଆଇନରେ କୌଣସି ସ୍ଥାନ ହିଁ ନାହିଁ। ଲୋକେ ଇଏ ତ ପ୍ରତିକ୍ରିୟା ମୋତେ ଲାଗୁଛି ଭାବପ୍ରବଣତାର ଶିକାର ହୋଇକି କରୁଛନ୍ତି।
ଦେଖନ୍ତୁ, ଯେଉଁମାନେ ସବୁ କହୁଥିଲେ ଅଧିକାଂଶ ଏଥିରୁ ମା ମାନେ ଏବଂ ସମସ୍ତେ କହୁଥିଲେ ଆମର ବି ଝିଅ ଅଛି, ଝିଅଟି ମେଡ଼ିକାଲ ପଢ଼ିକି କେଡ଼େ କଷ୍ଟ, ଏସବୁ କଥା ମଧ୍ୟ କହୁଥିଲେ। ଏ ନିଶ୍ଚିନ୍ତ ଭାବାବେଗର କଥା। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଜଣେ ମା କହିଲେ ସେଥିରେ, ଜଣେ ମ୍ୟାଡ଼ାମ କହୁଥିଲେ ଯେ ଯାହା ହେଇଛି ସେ ଅନ୍ୟମାନଙ୍କ ମନରେ ଭୟ ନିଶ୍ଚୟ ସୃଷ୍ଟି କରିବ। ଇଏ ଭୁଲ ହେଇଛି କି ଠିକ୍ ହେଇଛି ଆଗାମୀ ଦିନରେ ତାର ବିଚାର ହେବ, କମିଶନ ବିଚାର ହେବ, କିନ୍ତୁ ଗୋଟେ ଭୟ ସୃଷ୍ଟି କରିବ ଯେ ଏମିତି ଗୋଟେ ରେପ୍ କେସ୍ରେ କରିସାରିଲା ପରେ ପୋଲିସ ଗୁଳି କରିକି ମାରିଦେବ କି? ଆଇନର ଦିଗ ଯେଉଁମାନେ ବୁଝି ନାହାନ୍ତି, ଆଇନର ଭିତରକୁ ଯେଉଁମାନେ ଯାଇନାହାନ୍ତି, ଏ କମ୍ପ୍ଲିକେସି ଅଫ୍ ଲ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବ, ଏକଥା ମଧ୍ୟ
କିନ୍ତୁ ଏମିତି ଆଲୋଚନା କରିକି ପୋଲିସକୁ ଆମେ ଅନ୍ନେସେସରି ଖୁବ୍ ଶୀଘ୍ର ତଦନ୍ତ ନ ହେବା ପୂର୍ବରୁ ସନ୍ଦେହ ଭିତରକୁ ଟାଣି ଆଣୁନେ ତ ପୋଲିସର ଭୂମିକାକୁ?
ନିଶ୍ଚିତ ଭାବରେ ପୋଲିସ ଯାହା କରୁଛି, ପୋଲିସ ଯାହା ଏଇ କେସ୍ରେ ଯାହା କରିଛି, ଦୁଇଟି କଥା ଉଠୁଛି, କଣ୍ଟ୍ରୋଭର୍ସି ସେଇଠୁ ଉଠୁଛି ଯେ ସେମାନେ ନିରସ୍ତ୍ର ଥିଲେ, ଯେ ସେମାନେ ପ୍ରକୃତରେ ଆଟାକ୍ କରିକି ଆଙ୍କ ଜୀବନ ମାରିଦେବା ପାଇଁ ବସିଥିଲେ, ଯୋଉଥିପାଇଁ ଏମାନେ ବାଧ୍ୟ ହେଲେ ଏନକାଉଣ୍ଟର କରିବା ପାଇଁ, ବା ଏମିତି ଗୋଟେ କଥା ଦେଶରେ ଯେଉଁ ହେଇଛି, ଏମାନଙ୍କ ନିଜ ଉପରେ ବିଶ୍ୱାସ ହରାଇଛନ୍ତି, ଆମେ ଠିକ୍ ସମୟରେ ବୋଧେ ତଦନ୍ତ କରିପାରିବୁ ନାହିଁ, ଆମେ ବୋଧେ ନ୍ୟାୟ ଦେବୁ ନାହିଁ, ଆମେ ସମାଲୋଚନାର ଶରବ୍ୟ ହେବୁ, ଦେଶ ଲୋକ ଆମକୁ ଆଙ୍ଗୁଳି ଦେଖାଇବେ, ତେଣୁ ସେଇଥିରୁ ବଞ୍ଚିଯିବା ପାଇଁ ଆମେ ଚାଲନ୍ତୁ ତାକୁ ମାରିଦେବା। ତେଣୁ ଯଦି ଏ କଥାଟି ହେଇଥାଏ, ଏ କଥାଟି ହେଇଥାଏ, ତାହେଲେ ଏ କଥାଟି ହେଇଥିଲେ ତାହା ଅତ୍ୟନ୍ତ ବିପଜ୍ଜନକ।
ଇଏ ଏକ ପୂର୍ବାନୁମାନ ଆପଣ ଏଇ ଥାଇପାରେ।
ଏବଂ ତାକୁ ଆମେ ଯେଉଁମାନେ ସମ୍ମାନ ଦେଉଛନ୍ତି, ଯେଉଁମାନେ ଆଜି ସମର୍ଥନ କରୁଛନ୍ତି, ଆମେ ସମର୍ଥନ କରୁଛନ୍ତି ଏଇଥିପାଇଁ ଭାବାବେଗର କଥା ଯେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଯିଏ କରିଛି ତାର ମୃତ୍ୟୁ ହେଇଛି, ଏ କଥା ଆମେ ସମସ୍ତେ ସମର୍ଥନ କରୁଛୁ, ମୁଁ ବି ସମର୍ଥନ କରୁଛି, ତାକୁ ମୃତ୍ୟୁଦଣ୍ଡ ଠିକ୍ ଥିଲା।
କିଛି
କିନ୍ତୁ ଯେଉଁଭଳି ଭାବରେ ହେଲା, ଏତେ ଲୋକ, ଆଉ ଥରେ ଆପଣଙ୍କୁ ଭବାନୀ କହିବି, ଯେଉଁ ଯେଉଁ ଲୋକମାନେ ସମର୍ଥନ କରୁଛନ୍ତି ବା ଯେଉଁମାନେ ସମର୍ଥନ କରୁଛନ୍ତି ସେଇମାନଙ୍କର ଆଇନ ଉପରୁ ଭରସା ତୁଟି ଯାଇଛି। ଯେଉଁ ଡିଲେ ହେଉଛି, ବହୁ ବିଳମ୍ବ ହେଉଛି, ଏମିତିକି ରାଷ୍ଟ୍ରପତିଙ୍କ ପାଖକୁ ଫାଇଲ୍ ଯାଇପାରିଲେ ନା ଆପଣଙ୍କର ନିର୍ଭୟା ମର୍ଡର କେସ୍ରେ, ନିର୍ଭୟା ରେପ୍ କେସ୍ରେ ରାଷ୍ଟ୍ରପତିଙ୍କ ପାଖକୁ ଫାଇଲ୍ ଯାଇପାରିଲେ ନାହିଁ, ହୋମ୍ ଡିପାର୍ଟମେଣ୍ଟ ପଡ଼ିକି ରହିଲା ବର୍ଷ ବର୍ଷ ଧରି। ତେଣୁ ଇଏ ଯେଉଁ ଡିଲେ ହେଉଛି, ୟାରି ଉପରେ ବିଶ୍ୱାସ ହରାଇ ଦେଇଛନ୍ତି। ତେଣୁ ଭବାନୀ ବାବୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆମେ ଆଇନ ବିଭାଗକୁ, ବିଚାର ବିଭାଗକୁ ତ୍ୱରାନ୍ୱିତ କରିବା, ଆକୁ ସୁଧାରିବା ନା ଯେଉଁ ମୁଦାଲାକୁ ଧରିବା ଆମେ ତାକୁ ଗୁଳି କରିକି ମାରିଦେଇକି ବାହା ବାହା ନେବା, ଏଇ ହେଉଛି ପ୍ରଶ୍ନ।
ତ୍ୱରିତ କରିବା ଦରକାର। ସାର୍, ସାର୍, ମୁଁ ଟିକେ ଡିଫର କରୁଛି ଆ ଦେହରେ। ମୋର ଗୋଟେ ବ୍ୟକ୍ତିଗତ ମତ ନଥାଇପାରେ ଏଥିରେ, କିନ୍ତୁ ଇଏ ଏକ ସାମଗ୍ରିକ ମତ ବା ଲୋକଙ୍କର ମତ ଏଇଆ ଯେ ଆପଣ ହୁଏତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ୟାକୁ କେମିତି ଗ୍ରହଣ କରିବେ ମୁଁ ଜାଣିନି, କିନ୍ତୁ ଇଏ ଏକ ବିଚାର ମଧ୍ୟ କରାଯାଇପାରେ ୟାକୁ ନେଇକରି ଯେ ଇଏ ହଠାତ୍ ଆପଣ ଯେଉଁମାନେ ସନ୍ଦେହ ଘରକୁ ନେଇ ଆସୁଛନ୍ତି ଏବଂ ଆପଣ କହୁଛନ୍ତି ଯେ ପୋଲିସ ଏନକାଉଣ୍ଟର କରିଦେଲା, ପୋଲିସ ତତ୍କ୍ଷଣାତ୍ ଦଣ୍ଡବିଧାନ କରିବା ପାଇଁ ଏନକାଉଣ୍ଟର କରିନାହିଁ ସାର୍। ପୋଲିସ ବାର ବାର ସଫେଇ ଦେଉଛି ଯେ ଆମକୁ ସେମାନେ ଆକ୍ରମଣ କରିବାକୁ ଚେଷ୍ଟା କଲେ, ଆମେ ବାଧ୍ୟ ହୋଇକି ଏଭଳି ଏକ ପରିସ୍ଥିତିର ଶିକାର ହେଇକି ଆମେ ଏମିତି ଏକ କାର୍ଯ୍ୟାନୁଷ୍ଠାନ ନେଲୁ ସାର୍।
ତାକୁ ତ ଖାଲି ଆମେ ନୁହେଁ, ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି, ଜାତୀୟ ମାନବିକ ଅଧିକାର କମିଶନ ତାକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି, ହ୍ୟୁମାନ ରାଇଟ୍ କମିଶନ ନିଜ ଆଡୁ କଗ୍ନିଜାନ୍ସ ନେଇଛନ୍ତି। ତେଣୁ ଏମିତି ଏକ ଏନକାଉଣ୍ଟରକୁ ସେ ନିଜ ଆଡୁ ନେଇଛନ୍ତି।
ଓକେ, ସୂର୍ଯ୍ୟମଣି ତ୍ରିପାଠୀ, ପୋଲିସର ଭୂମିକା ସନ୍ଦେହ ଭିତରେ କି ଏବେ ଯେତେବେଳେ ଅପରାଧୀ ଡରିବେ ବୋଲି କହୁଛନ୍ତି ଏଭଳି ଘଟଣା ଘଟିଲା ପରେ, ଶୁଣନ୍ତୁ ନା ସାର୍।
ହଁ, କୁହନ୍ତୁ।
ସାର୍ ଶୁଣନ୍ତୁ ନା, ଏବେ ଯେତେବେଳେ ଅପରାଧୀ ମନରେ ଗୋଟେ ଭୟ ସଞ୍ଚାର ହେବ ବୋଲି କହୁଛନ୍ତି, କୋର୍ଟଙ୍କ ମନରେ ମଧ୍ୟ ଭୟ ସଞ୍ଚାର ହେବ, ଆମେ ରିମାଣ୍ଡରେ ବା କଷ୍ଟଡିରେ ଯଦି ଅପରାଧୀଙ୍କୁ ଛାଡ଼ିବୁ ଏମିତି ଦଣ୍ଡବିଧାନ ହେଇଯିବନି ତ, ଫଇସଲା ଅନ୍ the spot ହେଇଯିବନି ତ? ପୋଲିସକୁ ଯେତେବେଳେ ରିମାଣ୍ଡ ବି ଦେବେ ମାନ୍ୟବର ନ୍ୟାୟାଳୟ ବା ମାନ୍ୟବର ଅଦାଲତ, ଶହେଥର ଭାବିବେ ବୋଧେ, ଚିନ୍ତା ବି କରିବେ।
ଯୋଉ ନ୍ୟାୟାଳୟ ପୁଲିସକି ରିମାଣ୍ଡକୁ ଦିଅନ୍ତି ଆସାମୀମାନଙ୍କୁ, ସେ ଏଭିଡେନ୍ସ ଉପରେ ଦିଅନ୍ତି। ସେ ଏମିତି ମୁହଁ କଥା ଟିକେ ଶୁଣନ୍ତୁ, ଆପଣ ତ ପ୍ରଶ୍ନ ପଚାରି ସାରିଲେଣି, ମୁଁ କୁହେ।
ସାର୍, ଏମିତି ଘଟଣା ହେଲେ ତ ଲୋକଙ୍କର ଯୋଉ ପ୍ରତିକ୍ରିୟା ଆସୁଛି।
ଆମର ଯେତେବେଳେ ଆଲୋଚନା ଆରମ୍ଭ ହେଲା, ତାର ପ୍ରାରମ୍ଭରେ ମୁଁ କହିଥିଲି ଯେ ପୁଲିସ ଏଇଠି ଆତ୍ମରକ୍ଷା ପାଇଁ ଗୁଳି ମାରିଛି ବୋଲି କହୁଛି, ପୀଡ଼ିତାମାନଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ପୁଲିସ ଗୁଳି ମାରି ନାହିଁ।
ବିଲକୁଲ।
ଏହିପରି ଘଟଣାରେ ଯେତେବେଳେ ପୁଲିସ ଆତ୍ମରକ୍ଷା ପାଇଁ ଗୁଳି ମାରେ, ତାକୁ ଗୋଟେ ତଦନ୍ତ ପ୍ରକ୍ରିୟାର ସମ୍ମୁଖୀନ ହେବାକୁ ପଡ଼େ। ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଧରଣୀ ବାବୁ ଯେଉଁଟା କହୁଛନ୍ତି, ଇଏ ତ୍ୱରିତ, ଇଏ ସାଙ୍ଗେ ସାଙ୍ଗେ ତାଙ୍କ ଆଡ଼ୁ ଆରମ୍ଭ କଲେ, ସେ ଏଙ୍କ ଆଡ଼ୁ ଆରମ୍ଭ କଲେ, ସେ ଯେତେ ଆଡ଼ୁ ଯୁଆଡ଼ୁ ଆରମ୍ଭ ହେଲେ ବି ସୁଦ୍ଧା ପୁଲିସକି ସେଇ ପ୍ରୋସେସ୍ ଭିତରେ ଗତି କରିବାକୁ ପଡ଼ିବ। ସେ ଇନକ୍ୱାରି ନିଶ୍ଚୟ ହେବ।
ସାମ୍ନା କରିବ, ହଁ।
ଇନକ୍ୱାରିରେ ଯଦି ପୋଲିସ ତାର ଆକ୍ସନକୁ ଜଷ୍ଟିଫାଏ କରିବେ ଯଦି ପ୍ରମାଣ ଅନୁସାରେ, ତାହେଲେ ସେମାନେ ଛାଡ଼ ପାଇବେ। ଯଦି ତାଙ୍କର ସେ କେଉଁଠି ଇଣ୍ଟେନସନଟା ଖରାପ ଅଛି ବୋଲି ଜଣାପଡ଼ିବ ବା ସିଏ ତାଙ୍କ କଥାକୁ ପ୍ରମାଣିତ କରି ନ ପାରିବେ, ତାହେଲେ ସେତେବେଳେ ସେମାନଙ୍କ ବିରୁଦ୍ଧରେ ବି 302ରେ ମକଦ୍ଦମା ହେଇକିରି ସେମାନେ ବି ବିଚାର ନ୍ୟାୟର ସମ୍ମୁଖୀନ ହେବେ, ଆଇନ ଅଦାଲତର ସମ୍ମୁଖୀନ ହେବେ। ଏ ତ ସାଧାରଣ କଥା, ୟା ଉପରେ ଏତେ ସନ୍ଦେହ ଆଉ ସନ୍ଦେହ ଅସନ୍ଦେହର କଥା କେଉଁଠି ଉଠୁଛି? ଏନକାଉଣ୍ଟର, ଧରଣୀ ବାବୁ କହିଲେ ଏନକାଉଣ୍ଟର କଥା ନାହିଁ
ସାର୍, ପୋଲିସର ଭୂମିକାକୁ ଏଇଥିପାଇଁ ସନ୍ଦେହରେ ଦେଖୁଛନ୍ତି ମାନବାଧିକାର କର୍ମୀ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ନାଇଁ, ଏଇଟା ବେଶୀ ସନ୍ଦେହ ଭିତରକୁ ଆଣି ଦେଉଛି ପୋଲିସକୁ ଏଇଥିପାଇଁ, କାରଣ ପୋଲିସ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିକି ନେଇକି ଯିବା କଥା, କାରଣ ଏମାନେ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ଏମାନଙ୍କର ସଂଶ୍ଳିଷ୍ଟ ବା ସଂଶ୍ଳିଷ୍ଟ ଏମାନେ ରହିଛନ୍ତି ବା ସମ୍ପୃକ୍ତି ଏମାନଙ୍କର ଅଛି, ସେ ବାବଦରେ ପୋଲିସ ଆଉ ଟିକେ ଅଧିକ ସେନ୍ସିଟିଭ୍ ହେଇକି ସେମାନଙ୍କୁ ନେବା ଉଚିତ ଥିଲା, ଆଉ ଟିକେ ସୁରକ୍ଷାକୁ ମଜବୁତ କରିକି ନେଇକି ଯିବାର ଆବଶ୍ୟକତା ଥିଲା ବୋଲି
ସବୁବେଳେ ଦେଖନ୍ତି। ଆପଣଙ୍କର ଏ ପ୍ରଶ୍ନର ଉତ୍ତର ତ ସେ ପୁଲିସ କମିଶନର ମୁଁ ସେଇ କଥା କହୁଛି ଆପଣଙ୍କୁ।
ମୁଁ ସେ କଥା ପଚାରୁଛି ନା ଯେ କେମିତି କଷ୍ଟଡି ଭିତରେ ଥାଇକିରି ସେମାନେ ଖସିବାକୁ ଉଦ୍ୟମ କରିପାରୁଛନ୍ତି?
ସେ କାହିଁକି କରିନାହାନ୍ତି? ଶୁଣନ୍ତୁ ଟିକେ, ସେ କାହିଁକି କରିନାହାନ୍ତି, କାହିଁକି ଭାବିଲେ ଏଇ ଯୋଉ 15 ଜଣ ପୁଲିସ ଯଥେଷ୍ଟ ହେବେ କି 10 ଜଣ ପୁଲିସ ଯଥେଷ୍ଟ ହେବେ, ସେ କଥା ସେ କୈଫତ ସିଏ ଦେବେ। ସେଇଥିରେ ଯଦି ତାଙ୍କର ଭୁଲ ଥାଏ, ତାହେଲେ ସେ ଦୋଷୀ ହେବେ।
ନା, ଜଣେ ପୋଲିସ ଅଫିସର ହିସାବରେ, ଜଣେ ପୂର୍ବତନ ପୋଲିସ ପ୍ରଶାସନିକ ଅଧିକାରୀ ହିସାବରେ ଆପଣଙ୍କୁ ଲାଗୁଛି ନା କୋଉଠି ନା କୋଉଠି ଯେତେବେଳେ ଏତେ ବଡ଼ ସେନ୍ସିଟିଭ କେସ୍, ଏତେ ସାରା ଦେଶରେ ପ୍ରତିକ୍ରିୟା, ଆପଣଙ୍କୁ ଟିକେ ମଧ୍ୟ ପ୍ରୋସିଜୁରାଲ ଏରର ଦେଖାଇବା ଉଚିତ ନୁହେଁ। ହୋଇଥାଇପାରେ କି ଯେ ହ୍ୟାଣ୍ଡକପ୍ ପଡ଼ିନାହିଁ, ସେମାନେ ଖସିଯିବାକୁ କେମିତି ଚେଷ୍ଟା କଲେ, ଏ ତମାମ ଦିଗକୁ ନେଇକି ଯାହା ବର୍ତ୍ତମାନ ବିତର୍କ ହେଉଛି।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ଏଇ କଥାଟା ତ ବାରମ୍ବାର ବିଭିନ୍ନ ଚ୍ୟାନେଲରେ ମୁଁ କହିଛି, ଆପଣଙ୍କୁ ବି କହିଛି।
ସାର୍, ଛୋଟ ବ୍ରେକ୍ ନେଇଯାଉଛି। ଆପଣ ବଡ଼ କଥା ନିଶ୍ଚିତ କହିବେ, ମୁଁ ଛୋଟ ବ୍ରେକ୍ ନେଉଛି ସାର୍, ମୁଁ ଛୋଟ ବ୍ରେକ୍ ନେଇଯାଉଛି ସାର୍, ବଡ଼ କଥା କହିବେ ସାର୍ ଆପଣ, ମୁଁ ଛୋଟ ସାର୍ କ୍ଷମା ଚାହୁଁଛି, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
ନାଇଁ, ଛୋଟିଆ କଥାଟା କହୁଛି, ଶୁଣନ୍ତୁ ଆଗେ। ବଡ଼ କଥା ତ ଶୁଣିଲେ, ବଡ଼ କଥା ଶୁଣିଲେ ଆପଣ ଗୋଟେ ଛୋଟିଆ କଥା କହୁଛି ଏଇଆ, ହ୍ୟାଣ୍ଡକପ୍ କାହିଁକି ପୁଲିସ ପକେଇ ନଥିଲା ତାର ନିୟମଟା ମୋର ଦି ପାଖରେ ଯୋଉ ଦି ଜଣ ଓକିଲ ବନ୍ଧୁ ବସିଛନ୍ତି ସେ ଜାଣନ୍ତି। ସୁପ୍ରିମକୋର୍ଟ ମହୋଦୟଙ୍କର ଗୋଟେ ଗାଇଡଲାଇନ୍ ଅଛି, ମାଜିଷ୍ଟ୍ରେଟଙ୍କର ବିନା ଅନୁମତିରେ ପୁଲିସ ହ୍ୟାଣ୍ଡକପ୍ ପକେଇ ପାରିବ ନାହିଁ।
ଆଚ୍ଛା
ମାରି ଦେଇପାରିବ।
ଆଚ୍ଛା ଆଚ୍ଛା, ଧରଣୀଧର ନାୟକ, ଧରଣୀଧର ନାୟକ କ'ଣ କହୁଛନ୍ତି?
ନା, ମାରି ଦେଇପାରିବ କି ନ ପାରିବ ସେ ତ ଭିନ୍ନ କଥା। ମାରି ଦେଇପାରିବ, ହ୍ୟାଣ୍ଡକପ୍ ପକେଇ ପାରିବନି କିନ୍ତୁ ମାରି ଦେଇପାରିବ।
ଧରଣୀଧର ନାୟକ ଆପଣ,
ଧରଣୀ ବାବୁଙ୍କୁ ମୁଁ କହୁଛି, ସେ 46 ଅଫ ସିଆରପିସି ପଢନ୍ତୁ,
ହଁ
ପଢୁଛି ପଢୁଛି ଆଜ୍ଞା, ମୁଁ ପୁରା
100 ଅଫ ସିଆରପିସି ପଢନ୍ତୁ,
ସାର୍,
ସବୁଦିନ ଦିନ ରାତି ପଢୁଛି,
ପୁଲିସ ମାରି ଦେଇପାରିବ।
ହଁ
ଆପଣ ଭୁଲି ଯିବେନି, ମୁଁ ଦିନ ରାତି ପଢୁଛି,
ଯେତେବେଳେ ମୁଁ ଆପଣଙ୍କୁ ଆଉ ଥରେ କହିଦଉଛି, ପଢନ୍ତୁ,
ସେଇଥିପାଇଁ ମାରିଦେଲା।
ମୁଁ ଦିନ ରାତି ପଢୁଛି, ଆପଣ ରିଟାୟାର୍ଡ କଲେ ଭୁଲି ଯିବେନି।
ଯେତେବେଳେ କୌଣସି ଆସାମୀ ତାକୁ ଯଦି ମୃତ୍ୟୁଦଣ୍ଡ ମିଳିବାକୁ ଥାଏ ଏବଂ ସିଏ ଏହିପରି ପୁଲିସ କଷ୍ଟଡିରୁ ଖସିଯାଏ, police can open fire and kill him.
police କିନ୍ତୁ ସେ କଥା କହିନି ଏଠି।
ଓକେ,
ଏଇଟା 46ରେ ଅଛି।
ସେଟା ହଁ ଯେ ସୂର୍ଯ୍ୟମଣି ବାବୁ, ପୋଲିସ ଏ କଥା କହିନି।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଆପଣ।
ହଁ ହଁ ବିଲକୁଲ,
ତେଣୁ ପାରିବ ନାହିଁ କ'ଣ? ସିଏ ପୁଲିସ ତ ଏକଥା ବି କହିନାହିଁ, ପୁଲିସ ଏକଥା କହିନାହିଁ,
46 କହିଛି ଆଜ୍ଞା, 46ଟା ସୂର୍ଯ୍ୟମଣି ପଢିଛନ୍ତି କେମିତି ମୁଁ
ଆଚ୍ଛା,
ପୁଲିସ ଏକଥା କହିନାହିଁ।
ଜାଣିନାହିଁ ଯେ ପୋଲିସ ମାରିଦେବ।
ପୁଲିସ କହୁଛି ସେଲ୍ଫ ଡିଫେନ୍ସରେ ଆତ୍ମରକ୍ଷା ପାଇଁ ଆମେ ଗୁଳି ଫୁଟେଇଛୁ।
46ର କୋଉଠି ଅଛି ପଢିବା ଆଣନ୍ତୁ
ଓକେ, ରାଇଟ୍,
ନା, 46ରେ ଅଛି, ପୋଲିସ ମାରି ଦେଇପାରିବ।
ବୋଲେ
କୋଉଠି ପଢିଲେ 46ଟା ପଢନ୍ତୁ ଆପଣ ଆଉଥରେ।
ଓକେ, ସିଆରପିସି 46
କ୍ଲଜ 3 ପଢନ୍ତୁ, ଆପଣ ପଢନ୍ତୁ କ୍ଲଜ 3।
ମୁଁ ଆଜ୍ଞା ସବୁଦିନ
ବ୍ରେକ୍।
ମୁଁ କହିଦଉଛି ଏଠି ନା,
ପଢୁଛି ପରା, ଆପଣ ରିଟାୟାର୍ଡ କଲେ ଭୁଲି ଯାଇଥିବେ।
ସାର୍, ସେ କହୁଛନ୍ତି ଯେ ମୁଁ ଯେମିତି ଆପଣ ପୋଲିସକୁ ସାର୍, ଯେମିତି ପୋଲିସକୁ ଆପଣ ବଞ୍ଚେଇବା ପାଇଁ ପୁରା ମାନସିକ ପ୍ରସ୍ତୁତି ନେଇକି ଆସିଛନ୍ତି, ସେ କହୁଛନ୍ତି ଯେ ମୁଁ ସିଆରପିସି ଆଇପିସି, ସିଆରପିସି ଆଇପିସି କୁ ସେ ବାଟିକି ପିଇ ଦେଇଛନ୍ତି।
ମୁଁ ତା ବି ହେଇଥିବା ସମ୍ଭବ। ଆପଣ ଟିକେ ଆପଣଙ୍କ ମାଇଣ୍ଡ କି ରିଫ୍ରେଶ କରିବା ପାଇଁ ପଢି ଦିଅନ୍ତୁ ଆଉ ଥରେ। କିଛି ନାହିଁ ଆଜ୍ଞା, ପୁଲିସ କି ବଞ୍ଚେଇବା ମାରିବା କଥା ଏଠି ନାହିଁ। ପୁଲିସ ଜମା କହୁନାହିଁ, ପୁଲିସ
ଛୋଟ ବ୍ରେକ୍ ନେଉଛି ସାର୍, ବ୍ରେକ୍ ନେଉଛି।
ଯାହା କରିଛି କାଗଜପତ୍ରରେ ଥୋଇଛି।
ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ବର୍ତ୍ତମାନ, ରାଜନୀତି ସମୀକ୍ଷକ ଆମ ସହିତ ବର୍ତ୍ତମାନ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବିଳମ୍ବରେ ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେବାକୁ ଚାହୁଁଛୁ, ସେଥିପାଇଁ କ୍ଷମା ମଧ୍ୟ ମାଗି ନେଉଛୁ ସାର୍। କିନ୍ତୁ ଆପଣ ଗତକାଲି ଏକ ଟ୍ୱିଟ୍ କରିଥିଲେ ବା ଏକ ଲେଖା ଲେଖିଥିଲେ, ଯେଉଁଥିରେ ଆପଣ ଏହାକୁ କହୁଛନ୍ତି ବା ଆପଣଙ୍କର ସନ୍ଦେହ ହେଉଛି ଯେ ଏହା ଏକ କୋଲ୍ଡ ବ୍ଲଡେଡ୍ ମର୍ଡର। ସାର୍, କ'ଣ ପାଇଁ ଆପଣ ଏତେ ସନ୍ଦିହାନ ପୋଲିସର କାର୍ଯ୍ୟପନ୍ଥାକୁ ନେଇକି ବା ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ, କାହିଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ପୁଲିସ କମିଶନର ହାଇଦ୍ରାବାଦର ସିଏ ନିଜେ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ ଘଟଣା ପରେ ଏବଂ ସେଠି ଯେଉଁ ତଥ୍ୟ ରଖିଥିଲେ, ତା ଭିତରେ କିଛି ତଥ୍ୟ ଅଛି ଯେଉଁଟା ହେଉଛି ମୋର ସନ୍ଦେହର ଆଧାର। ପ୍ରଥମ କଥା ହେଉଛି ଯେ ଏଭଳି ଗୋଟେ ସମୟରେ କାହିଁକି ନେଇକିରି ଯାଇଥିଲେ ସେ ତଥ୍ୟ ସଂଗ୍ରହ ପାଇଁ? ଦ୍ୱିତୀୟ କଥା ହେଉଛି, ଯଦି ନିଆଗଲା ତାହେଲେ ତାଙ୍କୁ ହାତକଡ଼ା ପକେଇକି କାହିଁକି ନ ନିଆଗଲା? ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏଇଥିପାଇଁ ତାଙ୍କୁ ହାତକଡ଼ା ପକା ଯାଇନଥିଲା ଯେ ମାଜିଷ୍ଟ୍ରେଟଙ୍କର ସେଥିପାଇଁ ଅନୁମତି ଦରକାର।
ଆଜ୍ଞା ଆଜ୍ଞା,
ଯଦି ସେଇ କଥା ଥିଲା, ତାହେଲେ ମାଜିଷ୍ଟ୍ରେଟଙ୍କର ଅନୁମତି ନେବାରେ କ'ଣ ବାଧା ଥିଲା? କ'ଣ ଏତେ ମାନେ ଆଉ 12 ଘଣ୍ଟା ବା 24 ଘଣ୍ଟା ଡେରି ହେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ତୃତୀୟ କଥା, 10 ଜଣ ସଶସ୍ତ୍ର ପୁଲିସ କର୍ମଚାରୀ, 4 ଜଣ ନିରସ୍ତ୍ର ଅଭିଯୁକ୍ତ, ତାଙ୍କୁ ବନ୍ଧୁକ ଛଡ଼େଇ ନେଇକରି ବନ୍ଧୁକ ଗୁଳିରୁ ଗୁଳି କଲେ, ଏଇଟା ସାଧାରଣ ଭାବରେ ବିଶ୍ୱାସଯୋଗ୍ୟ ନୁହଁ। ତେଣୁକରି ଅନେକ ଏଭଳି ପ୍ରଶ୍ନ ରହିଛି ଯେଉଁଟା ଅସମାହିତ ପ୍ରଶ୍ନ ଏବଂ ତାର ଇନକ୍ୱାରି ନିଶ୍ଚିତ ଭାବରେ ହେବ। ହ୍ୟୁମାନ୍ ରାଇଟ୍ସ କମିଶନ ସେଥିରେ ହସ୍ତକ୍ଷେପ କଲେଣି, ବର୍ତ୍ତମାନ ସୁପ୍ରିମକୋର୍ଟ, ହାଇକୋର୍ଟ ମଧ୍ୟ ହସ୍ତକ୍ଷେପ କରିବେ ଏବଂ ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କିନ୍ତୁ ଯେଉଁ ପ୍ରାଥମିକ ସୂଚନା ପୁଲିସ ତରଫରୁ ଦିଆଯାଇଛି, ମୁଁ ମୋ କଥା କହୁନି ବା ମିଡ଼ିଆ ରିପୋର୍ଟରୁ କହୁନି, ଯେଉଁ କମିଶନର ଯାହା ତଥ୍ୟ ରଖିଛନ୍ତି ତାରି ଆଧାରରେ ମୁଁ ଭାବୁଛି ଏଇଟା ଗୋଟେ ଷ୍ଟେଜଡ ଏନକାଉଣ୍ଟର ବୋଲି ସନ୍ଦେହ କରିବା ପାଇଁ ଯଥେଷ୍ଟ କାରଣ ଅଛି।
ଓକେ, କିନ୍ତୁ କୋଉଠି ନା କୋଉଠି ପୋଲିସ କମିଶନର ଏକଥା ମଧ୍ୟ ତ କହୁଛନ୍ତି ଗତକାଲି ଯେ ଦୁଇ ପୋଲିସ କର୍ମଚାରୀ ଆହତ ବି ହୋଇଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ଉପରକୁ ସେମାନେ ଆକ୍ରମଣ ବି କରିଛନ୍ତି। ଅର୍ଥାତ୍ ମାନବିକ ଅଧିକାର କଥା ଯେଉଁମାନେ ଉଠାଉଛନ୍ତି, ଆପଣମାନେ ମଧ୍ୟ ଏହାକୁ କୋଲ୍ଡ ବ୍ଲଡ୍ ମର୍ଡର କହୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ନା ନାହିଁ ଯେ ପୋଲିସ ମଧ୍ୟ ନିଜ ଆତ୍ମରକ୍ଷା ପାଇଁ ଏଭଳି ଏକ ପଦକ୍ଷେପ ନେଇଥାଇପାରେ? ହୁଏତ ଆପଣ କହୁଛନ୍ତି ଯେ ପୋଲିସ କାହିଁକି ରାତିରେ ନେଲା, ପୋଲିସ ମାନୁଆଲରେ ସେମିତି କିଛି ନାହିଁ ସାର୍, ଏକଥା କୁହାଯାଉଛି ଯେ କାହିଁକି କେତେବେଳେ ବା କୋଉ ଟାଇମରେ ନେବ ପୋଲିସ।
ସେଇ ପୁଲିସ କମିଶନର ହିଁ ନିଜେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ 2 ଜଣ ପୁଲିସ କର୍ମଚାରୀ ଆହତ ହେଇଛନ୍ତି ସେମାନଙ୍କ ଦେହରେ ଗୁଳି ବାଜି ନାହିଁ, ସେ ଢେଲା ପଥର ମାଡ଼ କରିଥିଲେ, ସେଇଥିରେ ସେମାନେ ଆହତ ହେଇଛନ୍ତି।
ଆଜ୍ଞା ଆଜ୍ଞା,
ଏବଂ ସେୟା ଯଦି କଥା ଥିଲା, ବନ୍ଧୁକ ଦିଟା କ'ଣ ପାଇଁ ତାହେଲେ ଛଡ଼େଇକିରି ନେଇଥିଲେ? ସେ ଯଦି ଗୁଳି କରିବାର ନଥିଲା, ଢେଲା ପଥର ମାରିବାର ଥିଲା, ସେ ରେପିଷ୍ଟ 4 ଜଣକୁ କୋଉଥିପାଇଁ ତାହେଲେ ବନ୍ଧୁକ ଛଡ଼େଇକିରି ନେଇକି ଯାଇଥିଲେ? ଏବଂ ବନ୍ଧୁକ ହାତରେ ଅଛି, ତାଙ୍କର ନିୟମ ଅନୁସାରେ ସିଏ ତାକୁ ଯଦି ଦେଖିଲେ ଯେ ମାନେ ସିଏ ପଳେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି ବା ଆକ୍ରମଣ କରୁଛନ୍ତି, ତାଙ୍କୁ ଇମୋବିଲାଇଜ କରିବା ପାଇଁ ଯେମିତି ଅନେକ ଏନକାଉଣ୍ଟରରେ ଆମ ଓଡ଼ିଶାରେ ଅନ୍ୟ ଜାଗାରେ ହୁଏ, ତାଙ୍କ ଜଙ୍ଘ ତଳକୁ ଗୁଳି ଚଳେଇଲେନି କାହିଁକି, ଯୋଉଥିରେ କି ସିଏ ଜଖମ ହେଇଥାନ୍ତେ କିନ୍ତୁ ହୁଏତ ମୃତ ହେଇନଥାନ୍ତେ।
ଅର୍ଥାତ୍ ଆପଣଙ୍କୁ ଲାଗୁଛି କି ଏହା ଗୋଟେ ଆପଣଙ୍କର କଥା ଯୋଉ କଥା ଆପଣ କହୁଛନ୍ତି ସାର୍, ସେଥିରୁ ଲାଗୁଛି ଏହା ଯେ ଆପଣ ଭାବୁଛନ୍ତି ବୋଧହୁଏ ଏହା ଏକ ପ୍ରି ପ୍ଲାନ୍ଡ ଏନକାଉଣ୍ଟର।
ଏବଂ ଯଦି ବି ଚଳେଇଲେ ତାହେଲେ ଜଣେ ଅଧେ ମରିଯିବାଟା ବୁଝି ହବ। ହଁ, ନିଶ୍ଚିତ ଭାବରେ ସେଭଳି ସନ୍ଦେହ ଜାତ ହେବା ପାଇଁ ଅବକାଶ ରହିଛି। ଯେଉଁ ଘଟଣାକ୍ରମ ଯେଉଁଭଳି ଭାବରେ ଘଟିଛି, ଏହା ଯେ ଗୋଟେ ଫଲ୍ସ ଏନକାଉଣ୍ଟର ବା ଷ୍ଟେଜଡ ଏନକାଉଣ୍ଟର, ଆଗରୁ ସୁଚିନ୍ତିତ ଭାବରେ ଏଟାକୁ କରାଯାଇଛି ଏବଂ ଲୋକଙ୍କର ଯେଉଁ ରାଗ, କ୍ରୋଧ, କ୍ଷୋଭ ଯେଉଁ ସାରା ଦେଶରେ ପ୍ରକାଶ ପାଉଛି, ତାକୁ ପ୍ରଶମିତ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆହେଇଛି ବୋଲି ସନ୍ଦେହ ହେବାର ଯଥେଷ୍ଟ କାରଣ। ମୁଁ କେବେ ବି ଜଜ୍ ନୁହେଁ ବା ମୁଁ ଫାଇନାଲ ଜଜମେଣ୍ଟ ଦେଇପାରିବିନି, କିନ୍ତୁ ସନ୍ଦେହ ହେବା ପାଇଁ କାରଣ ନାହିଁ କି?
ଓକେ, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେଉଁ କଥା ଶ୍ରୀଯୁକ୍ତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ କହୁଛନ୍ତି, ଯଥେଷ୍ଟ କାରଣ ସେ ଦର୍ଶାଉଛନ୍ତି, ଯେଉଁ କାରଣକୁ ନେଇକି ଆପଣ ମଧ୍ୟ ଶୁଣୁଥିବେ।
ମୁଁ ଗୋଟେ ଗୋଟେ କାରଣର ଉତ୍ତର ଦେବି ତାଙ୍କୁ।
ଆଜ୍ଞା।
ହାତକଡ଼ା କାହିଁକି ପକେଇ ନଥିଲେ ମୁଁ ତ କହିସାରିଛି। ସିଏ କହୁଛନ୍ତି କାହିଁକି ପରମିସନ ନ ନେଲେ, ସେ ପରିସ୍ଥିତି ସେଇଟା ପୁଲିସ କମିଶନର କେବଳ କହିପାରିବେ, ମୁଁ କହିପାରିବିନି।
ତାମାନେ ଏଇଟା ଭୁଲ ହେଇଛି ନା ନାହିଁ? ତ୍ରୁଟି ହେଇଛି ନା ନାହିଁ?
ନା, ଆଦୌ ନା, ଆଦୌ ଭୁଲ ହେଇନି, ଆଦୌ ଭୁଲ ହେଇନି।
ଆଚ୍ଛା, ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣ କିଛି ନାଖୁସ, ଶ୍ରୀଯୁକ୍ତ ଧରଣୀଧର ନାୟକ ମୁଣ୍ଡ ହଲେଇ ନାଖୁସ ହଉଛନ୍ତି ସାର୍।
ଗୋଟିଏ ଗୋଟିଏ ପ୍ରଶ୍ନ ମୋଠୁ ଶୁଣି ଗୋଟେ ଉତ୍ତର ଶୁଣି ସାରନ୍ତୁ, ତାପରେ ମୁଁ ତିନିଟା ଯାକ ଉତ୍ତର କହିଦିଏ। ତିନିଟା କଥା ଯେ
ଆପଣ ଗୋଟେ ପ୍ରଶ୍ନର ଉତ୍ତର ଶୁଣି ଦିଅନ୍ତୁ ନା ଧରଣୀଧର ନାୟକଙ୍କଠାରୁ, କାହିଁ ଆପଣ ନାଖୁସ ହଉଛନ୍ତି ସାର୍? ସବୁ କଥାରେ ଆପଣ କେଁ ପୁରେଇଲେଣି ବର୍ତ୍ତମାନ?
ନାଇଁ, ମୁଁ କେ ପୁରଉନାହିଁ। ସୂର୍ଯ୍ୟମଣି ଯୋଉ 46ର କଥା କହିଲେ, 46 ଧାରା କ'ଣ କହିଛି ଆଜ୍ଞା? ଯୋଉଠି ନିଜ ପ୍ରତି ବିପଦ ପୋଲିସ ମଣିବ, ସେଠି ତାକୁ ଜୀବନ ମାରିଦେବ। ଏଟା 46 ଧାରା କହିଲେ ନମ୍ବର ଗୋଟେ ମିନିଟ୍।
ଆଜ୍ଞା, 46 ଧାରା ଟିକେ ପଢନ୍ତୁ, ନ ପଢିକିରି ମତେ କହିଲେ କ'ଣ ହବ ଆଜ୍ଞା?
ହଁ ଆଜ୍ଞା, ସବୁ ପଢା ପଢିବେ। ଶୁଣନ୍ତୁ ଆଜ୍ଞା, ପଢିବେ, ପଢନ୍ତୁ ଭଗବାନ, ପଢନ୍ତୁ 46 ଧାରା।
ଟିକେ ଆଜ୍ଞା ପଢନ୍ତୁ, 46 କ୍ଲଜ 3 ପଢନ୍ତୁ
46 କ୍ଲଜ 3 ଆଜ୍ଞା କହୁନାହିଁ ଯୋଉଟା ଆପଣ ତାକୁ ଜୀବନ ମାରିଦେବେ।
ଆପଣ।
ସାର୍,
ଏବଂ 40
ପଢନ୍ତୁ,
ମୁଁ ଟିକେ ପଢି
ଶୁଣନ୍ତୁ ଆଜ୍ଞା, ନାଇଁ ଆଜ୍ଞା, ଶୁଣ,
ପଢନ୍ତୁ, ପଢନ୍ତୁ ଆଜ୍ଞା, ପଢନ୍ତୁ, କାଗଜ ଅଛି ଏଇଠି, ପଢନ୍ତୁ।
ମୁଁ ପଢି ଦଉଛି ସାର୍, ମୁଁ ପଢି ଦଉଛି
ଆପଣ ଭୁଲି ଯାଇଛନ୍ତି ବୋଧେ।
ଜମା ବଡ ପାଟି କରି
ସାର୍।
ପଢନ୍ତୁ ପଢନ୍ତୁ।
46 ସିଆରପିସିର
ମତେ ଦବେଇବାକୁ ଚେଷ୍ଟା
ନାଇଁ,
46, ସାର୍ ଟିକେ ଶୁଣି
କରୁଛନ୍ତି। କାଗଜ ଅଛି, ପଢନ୍ତୁ,
ଦବେଇବା ପାଇଁ ନୁହଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଦିଅନ୍ତୁ। ସିଆରପିସିର 46 ଏକଥା କହୁଛି
କାଗଜ ଅଛି, ପଢନ୍ତୁ
କୋଉଠି 46
ସାର୍, ପଢୁଛି ସାର୍।
ଆପଣ।
ସାର୍, ସିଆରପିସି ଆଜ୍ଞା
ସେ ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ପୋଲିସ ଯେତେବେଳେ ଟ୍ରେନିଂ ନେଉଥିଲେ ଗୋଟେ, ଶୁଣ, ମୁଁ ପଢିଛି ଆଜ୍ଞା, ମୁଁ ପଢିଛି ଆଜ୍ଞା, ମୁଁ ପଢିଛି ଆଜ୍ଞା।
ଆରେ ପଢନ୍ତୁ ସିଏ ଆଗେ, ଆଉ କାଗଜ ତ ଏଇଠି ଅଛି, ଆଉ ଏତେ ଲୋକଙ୍କୁ କାହିଁକି ଗୁସ୍ତଉଛନ୍ତି
ହଁ
ବସନ୍ତୁ ବସନ୍ତୁ
ଆପଣ?
ସାର୍, ଟିକେ ଶୁଣନ୍ତୁ,
ବସନ୍ତୁ ଆଜ୍ଞା, ଶୁଣନ୍ତୁ।
କାଗଜ ଅଛି, ପଢିକି ଶୁଣେଇ ଦିଅନ୍ତୁ।
ମୁଁ ଶୁଣେଇଦେବି।
46ଟା ଖାଲି ଶୁଣନ୍ତୁ ଆଜ୍ଞା, 46 ଧାରା ଯୋଉ କହୁଛନ୍ତି ସୂର୍ଯ୍ୟମଣି, ତାକୁ 46 ଧାରାରେ ପୋଲିସ ଯୋଉ କରିପାରିବ, କୋଉ କ୍ଷେତ୍ରରେ କରିପାରିବ, ତାକୁ ତର୍ଜମା କରିଛି ଆଜ୍ଞା ହାଇକୋର୍ଟ, ସୁପ୍ରିମକୋର୍ଟ ବହୁ ଜଜମେଣ୍ଟରେ ତର୍ଜମା କରିଛି। ଏବଂ ମୁଁ ସୂର୍ଯ୍ୟମଣିଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଏଥିରେ ପୋଲିସ ଡିଜି ମଧ୍ୟ 46ର ବାହାନାରେ ଆପଣଙ୍କର ଏନକାଉଣ୍ଟର କରିକି ତାଙ୍କୁ ଆଜୀବନ କାରାଦଣ୍ଡ ହେଇଛି ୱେଷ୍ଟବେଙ୍ଗଲ ପୋଲିସ ଡିଜି କି ଫଲ୍ସ ଏନକାଉଣ୍ଟର କେସ୍ରେ।
ହଁ,
ତେଣୁ 46 ଧାରା, 46 ଧାରାକୁ, 46 ଧାରାକୁ ପଢ଼ନ୍ତୁ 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 କହିକି ଆମେ ଖସି ଯାଇପାରିବା ନାହିଁ।
ଆପଣ ଏହାକୁ ଆପଣ ନିଷ୍କର୍ଷରେ କେମିତି ପହଞ୍ଚି ଯାଉଛନ୍ତି ସାର୍? ସାର୍, ନିଷ୍କର୍ଷରେ ଆପଣ କେମିତି ପହଞ୍ଚି ଯାଉଛନ୍ତି ଏହା ଏକ ଫେକ୍ ଏନକାଉଣ୍ଟର ବୋଲି?
ଫେକ୍ ଏନକାଉଣ୍ଟର ବୋଲି ମୁଁ ପହଞ୍ଚି ଯାଉନି।
ନାଇଁ, ସେ 46ର ଟିକେ ଶୁଣନ୍ତୁ, ବାହାନା ନେଇ ବାହାନା ଏକରେ ତ ହାଇଦ୍ରାବାଦ ପୁଲିସ
ଜଷ୍ଟିଫାଏ, ନାଇଁ ରୁହନ୍ତୁ, ମୁଁ କ'ଣ 46 ଜଷ୍ଟିଫାଏ ଯୋଉ କରି
ଓକେ ଓକେ
କମିଶନର 46ର ବାହାନା ନଉନାହାନ୍ତି।
ଓକେ
ସିଏ ତ ନେଉନାହାନ୍ତି, ଆପଣ କାହିଁ ନେଉଛନ୍ତି?
ଦ୍ୱିତୀୟରେ ଯଦି ସିଏ ବାହାନା ନେଇକିରି ଖସି ଯିବେ
ଓକେ,
ସିଏ ତ
ତାହେଲେ ତାଙ୍କୁ କୋର୍ଟ ଧରିବ।
ଠିକ
ନେଉନାହାନ୍ତି, ଆପଣ କାହିଁ ନେଉଛନ୍ତି
ଆପଣ ଆମର କ'ଣ ଅଛି ସେଥିରେ?
କିଛି ପ୍ରଶ୍ନ ନେଇଯାଉଛି ମୁଁ କିଛି ଆଇନ।
ଆଜ୍ଞା? ସୁପ୍ରିମକୋର୍ଟରେ ଯାଇଛି, ହ୍ୟୁମାନ ରାଇଟ୍ କମିଶନ କହୁଛି, ସିଏ ତ ବାହାନା ନେଉଛି, ଆପଣ କାହିଁ ବାହାନା ନେଉଛନ୍ତି ପୋଲିସ ଭାଇ ହିସାବରେ?
ଓକେ ଓକେ ଓକେ, କିଛି ଆଇନ ବିଭାଗର ଆଇନର ଛାତ୍ର ଅଛନ୍ତି ସେମାନଙ୍କ।
ଆମେ କାହିଁ ବାହାନା ଦେବୁ? ଆପଣ ଯୋଉ କହିଲେ ନାହିଁ, ମୁଁ ସେଥିପାଇଁ କହିଲି ଅଛି।
ମ୍ୟାଡ଼ାମ, ମ୍ୟାଡ଼ାମ ସୂର୍ଯ୍ୟମଣି ତ୍ରିପାଠୀ ଟିକେ
ନାହିଁ ଆଜ୍ଞା, ଆପଣ ଯାହା କହୁଛନ୍ତି ସେଇଟା ଠିକ୍,
ମୁଁ କହୁଛି ଅଛି।
ସାର୍ ଅଛି, ଠିକ ଅଛି, ହଉ ଠିକ ଅଛି।
ଆପଣ କହିଥାନ୍ତୁ।
ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ
ସାର୍, ଆଉ କିଛି ସମୟ ଆଗରୁ କହୁଥିଲେ କି ପୋଲିସ ହୁଏତ ନିଜକୁ ନିଜ ଉପରେ ଯେଉଁ ଭରସା ପବ୍ଲିକର ଉଠିଯାଇଛି, ସେଥିପାଇଁ ଏନକାଉଣ୍ଟର କରିଥାଇପାରେ।
ଆଜ୍ଞା।
ହୁଏତ ଏ କେସ୍ ପରେ ପୋଲିସ ଉପରେ ପବ୍ଲିକର କିଛି ମାତ୍ରାରେ ଭରସା ଆସୁଛି। ସାର୍ଙ୍କୁ ମୋର କ୍ୱେଶ୍ଚିନ୍, ସାର୍ଙ୍କୁ ବି କ୍ୱେଶ୍ଚିନ୍, ସାର୍ଙ୍କୁ ବି କ୍ୱେଶ୍ଚିନ୍, ସାର୍ଙ୍କୁ ଲାଗୁନି, ଧରଣୀଧର ସାର୍ଙ୍କୁ ମୋର କ୍ୱେଶ୍ଚିନ୍ କି ସାର୍ଙ୍କୁ ଲାଗୁନି ପବ୍ଲିକର ବି ଜୁଡ଼ିସିଆଲ ଉପରୁ ବି ସେ ଭରସା ଉଠି ଯାଉଛି, ଆମ ଜୁଡ଼ିସିଆରୀ ସିଷ୍ଟମ ସେମିତି କିଛି କରିବା ଦରକାର କି ପବ୍ଲିକର ଆସ୍ଥା ଆସିବା ଦରକାର?
କୋଉ ସାର୍ଙ୍କୁ? ଧରଣୀ ସାର୍ଙ୍କୁ? ହଁ, ଭରସା ଆସ୍ଥା
ପ୍ଲସ୍ ସାର୍ଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍, ସୂର୍ଯ୍ୟମଣି ସାର୍ଙ୍କୁ ବି କ୍ୱେଶ୍ଚିନ୍, ଆମ ତଦନ୍ତ ପ୍ରୋସେସଟା ଟ୍ରାନ୍ସପେରେନ୍ସି ବି ହେବା ଦରକାର, ଯେଉଁଥିରେ କି କୁନ୍ଦୁଲି ପୀଡ଼ିତାଙ୍କ ମା କହିଲେ କି ପୋଲିସ ସହଯୋଗ କରୁନି।
ସୂର୍ଯ୍ୟମଣି ସାର୍। ହଁ
ସାର୍ଙ୍କୁ ବି ଲାଗୁନି ଆମ ତଦନ୍ତରେ ଆମ ପୋଲିସ ବି ସେତିକି ସହଯୋଗ କରିବା କଥା, ସେତିକି ଆମ ତଦନ୍ତଟା ବି ଟ୍ରାନ୍ସପେରେନ୍ସି ହେବା ଦରକାର?
ସାର୍, ଅନେକ ମାତ୍ରାରେ ମ୍ୟାଡ଼ାମ, ଆପଣ ତ ଆଇନ ବିଭାଗର ଛାତ୍ରୀ ବୋଧହୁଏ, ଅନେକ ମାତ୍ରାରେ ଆପଣ ଦେଖୁଛନ୍ତି ନା ନାଇଁ ଦୋଷୀକୁ ଠିକ ଭାବରେ ଦଣ୍ଡବିଧାନ ବି ହେଉଛି?
ସେ ଦଣ୍ଡବିଧାନ ହେଉଛି, କିନ୍ତୁ ଆପଣଙ୍କୁ ଲାଗୁନି 2012 ପରେ 2018 ଲମ୍ବା ଛାଡୁଛି, ସେ ଲମ୍ବାଟାରେ?
ଲମ୍ବା ଚାଲୁଛି ଏକଥା କହୁଛନ୍ତି ଆପଣ, ମାମଲା ଲମ୍ବା ଚାଲୁଛି। ଓକେ ସାର୍, ପଚାରନ୍ତୁ।
ନାଇଁ, ମୋର ପ୍ରଶ୍ନ ହେଲା, ଭଉଣୀ ଯୋଉ ପଚାରୁଥିଲେ ଏବେ, ତାର ଗୋଟେ ଷ୍ଟେପ୍ ମୁଁ ଆଗକୁ ଯାଇ ପଚାରୁଛି।
ଯେ ବର୍ତ୍ତମାନ ମୁଁ ପୁରା ପ୍ୟାନେଲିଷ୍ଟ ସମସ୍ତ ବୁଦ୍ଧିଜୀବୀ ପଚାରୁଛି।
କାହାକୁ ପଚାରିବାକୁ ଚାହୁଁଛନ୍ତି? ଶୀଘ୍ର ଆଜ୍ଞା ସାର୍।
ବର୍ତ୍ତମାନ ବୋଧେ ମୋତେ ଲାଗୁଛି ଦେଶର ଗୋଟେ 11th hour ଯେ ଆମର ଗୋଟେ ନୂଆ ଆଇନ ଆସିବା ଦରକାର। ଯେମିତି ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟରେ 15 ଦିନରେ ଗୋଟେ କେସ୍ ସଲ୍ଭ ହେଇଯାଉଛି, ଯାହାଫଳରେ ସମସ୍ତଙ୍କର ଆଶା ବିଶ୍ୱାସ ରହୁଛି ଯେ ମୁଁ 15 ଦିନରେ ନ୍ୟାୟ ପାଇବି, ସେତିକି ସମୟ ମୁଁ ଧୈର୍ଯ୍ୟ ଧରି ରହିପାରିବି। କିନ୍ତୁ ଯେଉଁ ଇନଫିନିଟି ବର୍ତ୍ତମାନ ଯେଉଁ ଟାଇମ୍ ହେଇଯାଉଛି, ଯାହାଫଳରେ ସମସ୍ତଙ୍କର ଆଶା ବିଶ୍ୱାସ ତୁଟି ଯାଉଛି। ତେଣୁକରି ଆମେ ବର୍ତ୍ତମାନ କହିବାନି ଯେ ପୋଲିସର ଭୁଲ ବା ଆଇନର ଭୁଲ। ବର୍ତ୍ତମାନ ଆମର ଗୋଟେ ଫିକ୍ସ ଟାଇମ୍ ଫ୍ରେମ୍ ରହିବା ଦରକାର। ବର୍ତ୍ତମାନ ମୋତେ ଲାଗୁଛି ଯେ ସୁପ୍ରିମକୋର୍ଟ ଏ ବିଷୟରେ ପୁରା ମାନେ ଚିନ୍ତା କରନ୍ତୁ ଏବଂ ଆକୁ ଗୋଟେ ସମୟ ସୀମା ଭିତରେ ରଖନ୍ତୁ।
ଟାଇମ୍ ଫ୍ରେମ୍।
ଯେକୌଣସି ଜିନିଷ ହବ, ଏଇ ପର୍ଟିକୁଲାର ଟାଇମ୍ ଭିତରେ ଆମେ ତାକୁ ଫାଇନାଲ କରିବା।
ଓକେ, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ପ୍ରକୃତରେ ଟାଇମ୍ ଫ୍ରେମ୍ ତିଆରି କରିଦିଆଯିବା ଦରକାର, ନହେଲେ ଲୋକଙ୍କର ଧୈର୍ଯ୍ୟ ରହୁନି। ଆମେ ଫାଷ୍ଟ ଟ୍ରାକ୍ କୋର୍ଟର କଥା କହୁଛେ, କିନ୍ତୁ ଠିକ୍ ଭାବରେ ଆମେ ପଚାରୁନେ କେବେ, ପଛଆଡ଼କୁ ମୋଡ଼ିକି ଦେଖିନେ କେବେ ଯେ କୋର୍ଟରେ ଜଜ୍ ଅଛନ୍ତି ତ।
ନାଇଁ, ସେଇଟା ଯେଉଁ କଥା କହୁଛନ୍ତି ସେଇଟା ସହିତ ମୁଁ ପୁରାପୁରି ଏକମତ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମର ଅନୁସନ୍ଧାନଟା ଅଳ୍ପ ସମୟ ଭିତରେ ସରିବା ଦରକାର। ଆପଣ ଦେଖିବେ ଏମିତି ବି ଗୋଟେ ଗୋଟେ ଉଦାହରଣ ଅଛି, ହୁଏତ ସେଇଟା ହାଇ ପ୍ରୋଫାଇଲ୍ କଥା ଥିବ, ଚାପ ବି ଥାଇପାରେ। ଗୋଟେ ରାଜସ୍ଥାନରେ 7 ଦିନ ଭିତରେ ରେପ୍ କେସ୍ରେ ବି କନଭିକ୍ସନ୍ ହେଇଗଲା, ଅନୁସନ୍ଧାନ ସରିଗଲା ଏବଂ କନଭିକ୍ସନ୍ ହେଇଗଲା। ତେଣୁ ଓଡ଼ିଆ ଯୁବକ ବି ସେଥିରେ କନଭିକ୍ସନ୍ ହେଇଥିଲେ। ତେଣୁ ଆପଣ 15 ଦିନ ବା ମାସେ ଭିତରେ ଅନୁସନ୍ଧାନ ସରିବ, 2 ମାସ ଭିତରେ ଟ୍ରାଏଲ୍ ସରିବ। ଖାଲି ଟ୍ରାଏଲ୍ ସରିବ ନୁହଁ, ଅପିଲ ପିରିୟଡ଼, ହାଇକୋର୍ଟରେ ବି ଅପିଲ ପିରିୟଡ଼ଟା ଗୋଟେ ଏତିକି ସମୟ ଭିତରେ ସରିବ। ତାପରେ ଯଦି ବି ଆଉ ସେକେଣ୍ଡ ଅପିଲ ହୁଏ, ସୁପ୍ରିମକୋର୍ଟରେ ବି SLP ହୁଏ, ତାହେଲେ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରହିବ। ଏବଂ ରାଜକ୍ଷମା ପାଇଁ ବ୍ୟବସ୍ଥା, ଆପଣ ଦେଖନ୍ତୁ ଯେଉଁ କଥା ବି ଆସୁଛି ଯେ ନିର୍ଭୟା କେସ୍ରେ ହୋ ମିନିଷ୍ଟ୍ରି
ଲୋକ ଏଇଥିପାଇଁ ଭାବପ୍ରବଣତାର ଶିକାର ହେଇକରି ରିଆକ୍ସନ୍ ବା ପ୍ରତିକ୍ରିୟା ଦେଲେ ଜୟଶ୍ରୀ ମ୍ୟାଡ଼ାମ୍, କାରଣ ଲୋକ ଜାଣୁଛନ୍ତି ଯେ ନିମ୍ନ ଅଦାଲତ ଓ ହାଇକୋର୍ଟ, ସୁପ୍ରିମକୋର୍ଟ, ତାପରେ ପୁଣି ରାଷ୍ଟ୍ରପତିଙ୍କ ପାଖକୁ ଯିବ, ତା ବି ବିଳମ୍ବିତ ହେବ। ତ ଲୋକ ଭାବୁଛନ୍ତି ଯେ ଯାହା ହେଇଛି ବରଂ ଠିକ୍ ହେଇଛି।
ନାଇଁ, ବିଳମ୍ବିତ ହେବ। ମୁଁ ପୁରା ମୂଳରୁ କହିଲି ଯେ ପ୍ରଥମ ଷ୍ଟେପ୍ରୁ ହିଁ ଯଦି ଯାହା କହିଲେ ଏନକ୍ୱାରି ଠିକ୍ ଭାବରେ ହେଇଥିବ, ତାହେଲେ ସୁନିଶ୍ଚିତ ଭାବରେ ଏପଟେ ବି ସେଇଟା ସ୍କୁଇଜ୍ ଷ୍ଟେପ୍ ହେଇଯିବ। ଦ୍ୱିତୀୟ କଥା ହେଲା, ଆମର ଯେତେବେଳେ ଜଜମେଣ୍ଟ ଦିଆହେଉଛି, ମୁଁ ସମସ୍ତଙ୍କୁ କହୁଛି ଗୋଟେ କଥା ଯେ ଆମର ୱାନ୍ସ ଜଜମେଣ୍ଟ ହେଇଗଲା ପରେ ଆଉ ମର୍ସି ପିଟିସନ୍ ଯେଉଁ ଦେଇକିରି ଉପର କୋର୍ଟକୁ ତା ଉପର କୋର୍ଟକୁ ଯାଉଛନ୍ତି, ସେଇଟା ସେଇଠି ହିଁ ଯଦି ଏଣ୍ଡ କରିଦେବେ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ କନଭିକ୍ଟ ହେବାଟା ଶୀଘ୍ର ହେବ ଆଉ ସହଜ ହେବ, ସରଳ ହେବ।
କିନ୍ତୁ କେତେ କ୍ଷେତ୍ରରେ ତ କିନ୍ତୁ କେତେ କ୍ଷେତ୍ରରେ ତ ଏହା ବି କୁହାଯାଉଛି ଯେ this is the beauty of the Indian judiciary system or Indian democracy, ଯେ ଶେଷ ପର୍ଯ୍ୟନ୍ତ ମଧ୍ୟ ଜଣେ ଦୋଷୀକୁ ତାକୁ ସୁଯୋଗ ମିଳୁଛି ଯେ ମୁଁ ନିର୍ଦ୍ଦୋଷ ବୋଲି ମୋତେ ପ୍ରମାଣ କରିବା ପାଇଁ। ଇଏ ତ beauty of the Indian
ନାଇଁ, ଯୋଉଠି ଦୋଷୀ ବୋଲି ସାବ୍ୟସ୍ତ ହେଉଛି, ସେଠି ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଦେଲାରୁ ତ ଆଜି ଡିଲେ ହେଉଛି, ଆସ୍ଥା ତୁଟି ଯାଉଛି ଜୁଡିସିଆରୀ ଉପରେ।
ମ୍ୟାଡ଼ାମ, ତାମାନେ କଣ ସୁଯୋଗ ମିଳିବନି ପ୍ରତିପକ୍ଷକୁ ବା ସୁଯୋଗ ମିଳିବନି କାହାକୁ?
କାହିଁକି ମିଳିବ? ଯଦି ଜଣେ ହିନିୟସ୍ କେସ୍ରେ ଯୋଉଠି ଏଇଭଳିଆ କେସ୍ ହେଉଛି, ସେଠି ଆଉ କୌଣସି ପ୍ରକାର ସେକେଣ୍ଡ ଥଟ୍ କରିବା ଦରକାର ନାହିଁ।
କିନ୍ତୁ ସମ୍ବିଧାନ ତ ଏକଥା କହୁନି ନା, ମ୍ୟାଡାମ।
ଯଦି ସେ ଜଜମେଣ୍ଟ ହେଇଗଲା ଆଉ ଦୋଷୀ ବୋଲି ସେ ସାବ୍ୟସ୍ତ ହେଇଗଲା।
ସମ୍ବିଧାନ ତ ଏକଥା କହୁନି। ଓକେ, ସୂର୍ଯ୍ୟମଣି ତ୍ରିପାଠୀ, ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି।
ଛୋଟିଆ କଥା କହିବି। ଆପଣ ସବୁ କୁନ୍ଦୁ ଇଏ କ'ଣ ନିର୍ଭୟା କେସ୍ରେ ସୀମିତ ହେଇକି ନିଜକୁ ରଖୁଛନ୍ତି। ମୁଁ ଆପଣଙ୍କୁ ଟିକେ ଛବିରାଣୀ ଆଡ଼କୁ ଟାଣି ନେବାକୁ ଚାହୁଁଛି। 27 ବର୍ଷ ଲାଗିଲା ସେ କେସ୍ର ଫାଇନାଲ ଜଜମେଣ୍ଟ ଆସିବାକୁ, 27 ଇୟର୍ସ। ମୋର କହିବାର କଥା, ସବମିଶନ ଆପଣଙ୍କ ମାଧ୍ୟମରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ, ଯେପରି ତଦନ୍ତ କରିବା ଲାଗି ସମୟସୀମା ଧାର୍ଯ୍ୟ କରାଯାଇଛି, ଗୋଟିଏ ମକଦ୍ଦମାରେ କେତେ ଦିନ ଭିତରେ ତଦନ୍ତ ସରିବ ଯେମିତି ଧାର୍ଯ୍ୟ କରାଯାଇଛି, ଏକ୍ସେପସନ୍ is exception, ସେ ଭିନ୍ନ କଥା।
ସେମିତି ଶୁଣାଣି
ଯେତିକି ଯେମିତି ଧାର୍ଯ୍ୟ କରାଯାଇଛି, ବିଚାର ପାଇଁ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ବା ଫାଷ୍ଟ ଟ୍ରାକ୍ କୋର୍ଟରେ ସେମିତି ଦିନ ଧାର୍ଯ୍ୟ କରାଯାଉ। ମାନ୍ୟବର ହାଇକୋର୍ଟଙ୍କ ପାଖରେ ସେ କେସ୍ କେତେ ଦିନ ରହିବ ତାକୁ ଧାର୍ଯ୍ୟ କରାଯାଉ। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ସେ କେସ୍ କେତେ ଦିନ ରହିବ ତାକୁ ଧାର୍ଯ୍ୟ କରାଯାଉ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ଯିବ କି ନ ଯିବ, କ'ଣ ହେବ ସେ କଥା ସମୟ ଧାର୍ଯ୍ୟ କରିଦିଆଯାଉ। ସମୟ ଯଦି ଧାର୍ଯ୍ୟ କରା ଦିଆଯିବ, ଘଟଣା ଘଟିବାର 6 ମାସ ଭିତରେ ଯଦି
ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ଯେ କଠୋର ଦଣ୍ଡବିଧାନ ହଉ।
ବର୍ତ୍ତମାନ ସମାନ ଆହ୍ୱାନ ହେଉଛି ଯେ ଆଇନକି ଆମେ ହାତକୁ ନ ନେଇକି ଆଇନକି ଏମିତି କାର୍ଯ୍ୟଶୀଳ କରିବା ଦରକାର, ଆଇନ ଏମିତି ପରିବର୍ତ୍ତନ ଆଣିବା ଦରକାର ଯେମିତି ଆଇନ କାର୍ଯ୍ୟଶୀଳ ହେଇପାରିବ, ଆଇନ ଉପରେ ଲୋକ ଭରସା କରିପାରିବେ, କିନ୍ତୁ ବେଆଇନ ଉପରେ ନୁହଁ।
ଆଇନ
ଆଇନ ଉପରେ ଲୋକ ଭରସା କରିପାରିବେ। ଏମିତି ଆଇନକି ପ୍ରସ୍ତୁତ କରିବାକୁ ପଡ଼ିବ, ଏମିତି ଆଇନ ପରିବର୍ତ୍ତନ ଆଣିବାକୁ ପଡ଼ିବ, ଏମିତି ଆଇନ ଆମେଣ୍ଡମେଣ୍ଟ ଆଣିବାକୁ ପଡ଼ିବ।
ତ୍ୱରାନ୍ୱିତ କରିବାକୁ ଶୀଘ୍ର ଫଇସଲା ଦରକାର।
ସମୟ ସୀମା ଭିତରେ ସମୟ ସୀମା ଭିତରେ ଆମେ ଯଦି ନ୍ୟାୟ ଦେଇପାରିବା, ତାହେଲେ ଏମିତି ଅଘଟଣ ଘଟିବ ନାହିଁ ବା ଲୋକେ ଖୁସି ହେବେ ନାହିଁ।
କୋର୍ଟ ଶୀଘ୍ର ଫଇସଲା କରିବାର ଆବଶ୍ୟକତା ରହିଛି। ଇଏ ହେଉଛି ବର୍ତ୍ତମାନ ସମୟର ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଜୟଶ୍ରୀ ମ୍ୟାଡ଼ାମ, ବିଶ୍ୱପ୍ରିୟ କାନୁନଗୋ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଏବଂ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଯେଉଁମାନେ ପ୍ରଶ୍ନ ପଚାରିଲେ ଏବଂ ଯେଉଁମାନେ ପ୍ରଶ୍ନ ପଚାରିଲେ ନାହିଁ, ସମୟର ବାଧବାଧକତା ଥିଲା, ମୁଁ ଆପଣଙ୍କୁ ସୁଯୋଗ ଦେଇପାରିଲିନି, ସେଥିପାଇଁ ମୁଁ ବି ଦୁଃଖିତ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।